ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନ 2ଟା ପରେ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ସ୍ୱଚକ୍ଷୁରେ ବା ଚାକ୍ଷୁଷରେ ଦେଖିବା ପାଇଁ ଏବଂ ପୁଣି ଥରେ ବଡ଼ଦାଣ୍ଡରେ ତିନି ରଥକୁ ଟାଣିବା ପାଇଁ ଅନାଇ ରହିଛନ୍ତି ଭକ୍ତ। ସରକାର ବି ଏଥରକ ରଥଯାତ୍ରାକୁ କଟକଣା ମୁକ୍ତ କରିଛନ୍ତି, କାରଣ ବିଗତ 2 ବର୍ଷ ଧରି କୋରୋନା ଚାଲିଥିବାରୁ ବିନା ଭକ୍ତରେ ଚାଲିଥିଲା ରଥଯାତ୍ରା, ଯାହାକୁ କେବଳ ଟିଭି ପରଦାରେ ଦର୍ଶକମାନେ ଦେଖୁଥିଲେ। ଜଗନ୍ନାଥଙ୍କୁ, ରଥକୁ, ପଥକୁ ଏବଂ ପୁରା ରଥଯାତ୍ରାର ପ୍ରକ୍ରିୟା ଆମେ କେବଳ ସିଧା ପ୍ରସାରଣରେ ଟେଲିଭିଜନ ମାଧ୍ୟମରେ ଦେଖୁଥିଲେ। କିନ୍ତୁ ଚଳିତ ବର୍ଷ କୋରୋନା କମିବା ପରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଥରକ ଭକ୍ତଙ୍କ ମେଳରେ ଭଗବାନଙ୍କର ରଥ ଟଣା ହେବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପାଖାପାଖି 180 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ ମେଡିକାଲ ଟିମ୍, ଆମ୍ବୁଲାନ୍ସ ଟିମ୍ ଏବଂ ପୁରା ପ୍ରସ୍ତୁତି ଯେମିତି ଆଜ୍ ୟୁଜୁଆଲ ବା ସାଧାରଣତଃ କରାଯାଇଥାଏ, ସେଇଭଳି ଭାବେ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏସବୁ ଭିତରେ କିନ୍ତୁ କୋରୋନାର ସଂକ୍ରମଣ ପୁଣି ଥରେ କବାଟ ଠକ୍ ଠକ୍ କଲାଣି। ଯଦି ଦେଖିବା, ବିଗତ ଏକ ମାସ ଧରି ରାଜ୍ୟରେ ହେଉ ବା ଦେଶରେ କରୋନାର ସଂକ୍ରମଣ ଧୀରେ ଧୀରେ ବଢ଼ୁଥିଲା। ଏବେ ବି ଧୀରେ ଧୀରେ ବଢ଼ୁଛି, କିନ୍ତୁ ଧୀର ଅପେକ୍ଷା ଏବେ ଟିକେ ଗତି ସାମାନ୍ୟ ବୃଦ୍ଧି ପାଇଛି। ଅର୍ଥାତ୍ ଆଜିର ଦୈନିକ ସଂକ୍ରମଣ ଯଦି କହିବା, ତାହେଲେ 3 ଅଙ୍କ ପାର କରିଛି। 117 ରହିଛି ରାଜ୍ୟର ଦୈନିକ ସଂକ୍ରମଣ। ସେଇଭଳି ଭାବେ ଦେଶରେ ମଧ୍ୟ 17,000 ପାର କରିଛି ଦୈନିକ ସଂକ୍ରମଣ। ଯଦିଓ ସିଭିଅରିଟି ବା ଗୁରୁତର ରୋଗୀଙ୍କ ସଂଖ୍ୟା ନାହିଁ, କିନ୍ତୁ ଯଦି ଗୋଟିଏ ଜାଗାରେ ବା ବଡ଼ ଦାଣ୍ଡରେ 10 ଲକ୍ଷ ଭକ୍ତଙ୍କୁ ନେଇକି ରଥ ଟଣା ହୁଏ, କେବଳ ତ ଆଜି ନୁହେଁ, ୟା ପରେ ରହିଛି ବାହୁଡ଼ା, ତାପରେ ରହିଛି ସୁନାବେଶ, ତାପରେ ରହିଛି ଅଧରପଣା ଏବଂ ତାପରେ ହେଉଛି ନୀଳାଦ୍ରି ବିଜେ, ପୁରା ପ୍ରକ୍ରିୟା ଚାଲିବ। ଏତେ ସଂଖ୍ୟାରେ ଯେହେତୁ ଭକ୍ତ ଯୋଗଦେବେ, କାଳେ ସେଇଠି ପୁଣି ଥରେ ସଂକ୍ରମଣ ବଢ଼ିବନି ତ? କାରଣ କେବଳ ରାଜ୍ୟ ଭିତରର ଏସବୁ ଭକ୍ତ ଆସିବେନି, ରାଜ୍ୟ ବାହାରର, ଦେଶ ବାହାରର ଭକ୍ତ ଆସିବେ, ଯେଉଁମାନେ ଜଗନ୍ନାଥଙ୍କୁ ସମର୍ପଣ କରନ୍ତି, ଜଗନ୍ନାଥ ତାଙ୍କ ପାଖକୁ ଆସୁଛନ୍ତି, ତେଣୁ ସମସ୍ତେ ବଡ଼ଦାଣ୍ଡକୁ ଆସିବେ। ଏସବୁ ଭିତରେ କିନ୍ତୁ ଆଜି ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ କହିଛି 10 ଲକ୍ଷ ମାସ୍କ ବଣ୍ଟନ କରାଯିବ ହେଉଛି ସଂକ୍ରମଣକୁ ରୋକିବା ପାଇଁ। ବାସ୍ତବରେ ଏହା କେତେ ଦୂର ଗ୍ରହଣୀୟ ଏବଂ ଭକ୍ତ ଶୂନ୍ୟ କିମ୍ବା ଭକ୍ତ ଯୁକ୍ତ ଚଳିତ ରଥଯାତ୍ରା ହେବା ଦରକାର? କାରଣ ଏବେ ନିଷ୍ପତ୍ତି ନେବାକୁ ବି ଆହୁରି ସମୟ ଅଛି, 48 ଘଣ୍ଟା ଅଛି। ସମୟ ପୂର୍ବରୁ ଯଦି ସରକାର ଡିକ୍ଲେୟାର କରିଦେବେ, ତାହେଲେ କୌଣସି ସମସ୍ୟା ହେବ ନାହିଁ। ଏ ସମ୍ପର୍କରେ ତ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ଏହି ରିପୋର୍ଟ ଉପରେ।
ରାଜ୍ୟରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ସତର୍କ ହୋଇଛି ପ୍ରଶାସନ। ରାଜ୍ୟରେ ସଂକ୍ରମଣ ଏବେ ସ୍ଲୋ ପ୍ରୋଗ୍ରେସରେ ରହିଛି। ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ତେଣୁ ଆଗକୁ ରଥଯାତ୍ରା ଆସୁଥିବାରୁ ରଥଯାତ୍ରା ସମୟରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଲକ୍ଷଣ ଥିଲେ ପରୀକ୍ଷା କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ବିଭାଗ ପକ୍ଷରୁ ପୁରୀରେ 69ଟି ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯିବା ସହିତ 58ଟି ଆମ୍ବୁଲାନ୍ସ ସର୍ଭିସ, 114ଟି ଷ୍ଟ୍ରେଚର ସର୍ଭିସ, 145 ଜଣ ଡାକ୍ତର, 7 ଜଣ ଫୁଡ୍ ସେଫ୍ଟି ଅଫିସର, 40 ଜଣ ଫାର୍ମାସିଷ୍ଟ, 30 ଜଣ ନର୍ସିଂ ଅଫିସର, 45 ଜଣ ହେଲ୍ଥ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 287 ବେଡ୍ ସହିତ ପୁରୀରେ 26ଟି ଏସି ବେଡ୍ ବ୍ୟବସ୍ଥା ହୋଇଛି।
ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେଇଛି। ପ୍ରାୟ 69 ଫାଷ୍ଟ ଏଡ୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ଼୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚାଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି। ALS ambulance ପ୍ରାୟ 4ଟା ରହିବ। ବାକି ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବନ୍ଦୋବସ୍ତ କରାହେଇଛି ଅଧିକ ସଂଖ୍ୟାରେ। ତୃତୀୟ କଥା ହେଉଛି, ଏ କଥା ନିର୍ଦ୍ଦେଶ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ଯେଉଁ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବେ। ତୃତୀୟ କଥା ହେଉଛି, ଯିଏ ବି ଆସୁଛନ୍ତି ସ୍ୱଚ୍ଛତା ପାଳନ କରନ୍ତୁ। ଯେଉଁ ଏଣୁ ସେଣୁ ମାସ୍କ ଫାସ୍କ ପକାଇବା, ଅଳିଆ କରିବା ସେ କରିବେନି। ପଚାସଢ଼ା ଖାଦ୍ୟ ଖାଇବେନି। ଆପଣ ଜାଣନ୍ତୁ, ପୁଣି ଏଥିରେ ଫୁଡ଼୍ ରିଲେଟେଡ଼୍ ଇଏ ହେଇପାରେ, ଆପଣ ଝାଡ଼ା ବାନ୍ତି ଏସବୁ ଜିନିଷ ବି ହେଇପାରେ। ତେଣୁ ସେ ବିଷୟରେ ବି ସତର୍କ ରହିବେ।
ରଥଯାତ୍ରା ରିଭ୍ୟୁ ମିଟିଂରେ ମଧ୍ୟ ଲୋକଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି।
ଔଷଧ ନିଗମ ପକ୍ଷରୁ 10 ଲକ୍ଷ ମାସ୍କ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଛି। ଏପରିକି ସମସ୍ତ ସେବାୟତଙ୍କୁ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଛି। ଜରୁରୀ ଆବଶ୍ୟକତା ପୂରଣ ପାଇଁ ପୁରୀ ବାହାରେ ସମ୍ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନଜର ରଖିଛନ୍ତି।
ଶୁଣନ୍ତୁ, କାଲି ରିଭ୍ୟୁ ମିଟିଂରେ ଜିଲ୍ଲାପାଳ ସମର୍ଥ କୁମାର ବର୍ମା ଉପସ୍ଥିତ ଥିଲେ। ଓଏସ୍ଏମ୍ସିଏଲ୍ ତରଫରୁ ମଧ୍ୟ ଉଚ୍ଚପଦସ୍ଥ ଅଫିସର ଥିଲେ, ଏନ୍ଏଚ୍ଏମ୍ ଏମ୍ଡି, ମୋର ଇନଚାର୍ଜ ସେକ୍ରେଟାରୀ। ସେଇଠି ନିଷ୍ପତ୍ତି ହେଲା ଯେ ଆମେ ଏକ୍ସପେକ୍ଟ କରୁଛୁ ଏଥର ଡବଲ ଲୋକ ହେବେ। ଧରନ୍ତୁ ଗତଥର ମାନଙ୍କରେ ଯେତେ ଲୋକ ହେଇଥିଲେ ଡବଲ ହେଲେ, ସେଣୁ ନିଷ୍ପତ୍ତି ନିଆହେଲା ଯେ ଆମେ ଓଏସ୍ଏମ୍ସିଏଲ୍ ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସେ ମାସ୍କଟାକୁ ଯେଉଁ ଭକ୍ତମାନେ ଆସିବେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଏବଂ ସେଥିପାଇଁ ଆପଣ ଦେଖିଥିବେ ସେବାୟତମାନଙ୍କର ମଧ୍ୟ ବୁଷ୍ଟର ଡୋଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ହେଉଛି ରଥଯାତ୍ରା ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ କୋଭିଡ ପାଇଁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ଆଇସିୟୁ ବେଡ୍ ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ। ତା ବାହାରେ, ପୁରୀ ବାହାରେ ଆମର ଯେଉଁ ସମ୍ ହସ୍ପିଟାଲରେ ଏବେ ରଖାହେଇଛି ତାକୁ ମଧ୍ୟ ରଖାଯିବ। ଯଦି କୌଣସି ପରିସ୍ଥିତିରେ କିଛି ଆସେ ଆମେ ତାକୁ ରୋଗୀମାନଙ୍କୁ ସେ ସୁବିଧା ଦେଇପାରିବୁ। ତା ସହିତ ଷ୍ଟ୍ରେଚର, ଆପଣ ଧରନ୍ତୁ ହଠାତ୍ ଜଣଙ୍କର କିଛି ହେଲା, ସେ ଷ୍ଟ୍ରେଚରରୁ ଆଣିକି ଆମ୍ବୁଲାନ୍ସକୁ ଏମିତି ଯୋଗାଇ ଦେବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ALS ambulance all fittings ସେଇଟା ମଧ୍ୟ ବଡ଼ଦାଣ୍ଡରେ 2ଟା ରହିବ ଏବଂ ତା ସହିତ ଡିଏଚ୍ଏଚ୍ରେ ମଧ୍ୟ 2ଟା ରହିବ। ଏବଂ ତା ବାହାରେ ମଧ୍ୟ ଏନ୍ଏଚ୍ଏମ୍ ଏମ୍ଡିଙ୍କୁ କୁହାହେଇଛି ଯେ ତୁମେ ପୁରୀ ସହର ବାହାରେ ମଧ୍ୟ ତାକୁ କିଛି ରେଡ଼ି କରିକି ରଖିଥାଅ, ଯଦି କିଛି ସେମିତି ଆସେ ପରିସ୍ଥିତି ତାକୁ ମଧ୍ୟ ଆମେ କରିବା ପାଇଁ ସମର୍ଥ ହେଇପାରିବୁ।
2 ବର୍ଷ ପରେ ବଡ଼ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଆତୁର ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ପ୍ରାୟ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଓକେ, ଆମେ ଦେଖୁଥିଲେ ରିପୋର୍ଟ। ଏଥିରେ ଗୋଟିଏ କଥା ଦର୍ଶାଯାଉଛି ଯେ ସେଇମାନଙ୍କୁ ମନା କରାଯାଉଛି ଯେଉଁମାନଙ୍କର ଲକ୍ଷଣ ଅଛି ଏବଂ ସେଇମାନେ ଆସିପାରିବେ ଯେଉଁମାନେ ବିନା ଲକ୍ଷଣଯୁକ୍ତ। ୟା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି ଯେ ବିନା ଲକ୍ଷଣରେ ମଧ୍ୟ ରୋଗୀ ରହୁଛନ୍ତି। ତେବେ ଏଇ ଚଳିତ ରଥଯାତ୍ରାଟା କୋରୋନାକୁ ନିମନ୍ତ୍ରଣ ନା ରଥଯାତ୍ରାକୁ ନିମନ୍ତ୍ରଣ? ବଡ଼ ବିଚିତ୍ର ବ୍ୟବସ୍ଥା। ତଥାପି ସରକାର ଆଶାବାଦୀ, ଆମେ ସମସ୍ତେ ଗୋଟେ ପଜିଟିଭ ହୋପରେ ରହିବା ଯେ ସେମିତି କିଛି ନ ହଉ। କିନ୍ତୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କୁ ସ୍ୱାଗତ। ତା ସହିତ ଜାନକୀଶ ବଡ଼ପଣ୍ଡା ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ମୁଁ ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ମନ୍ତ୍ରୀ କହୁଛନ୍ତି ଯେ କୋରୋନା ଯୁକ୍ତ କରିବା ନା କୋରୋନା ମୁକ୍ତ କରିବା? କାରଣ ଏଠି କୁହାଯାଉଛି ଯେଉଁମାନେ ଲକ୍ଷଣ ଅଛି ସେମାନେ ଆସିବେ ନାହିଁ, ବିନା ଲକ୍ଷଣ ବାଲା ଆସିପାରିବେ, କିନ୍ତୁ ମାସ୍କ ଦିଆହବ। 10 ଲକ୍ଷ ଗହଳି ଭିତରେ, ଗୁଳୁଗୁଳି ଗରମ ଭିତରେ ମାସ୍କ ପିନ୍ଧିକି ଲୋକ ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଥ ଟାଣିବା ସମ୍ଭବ କି? ସମ୍ଭବ ତ ନୁହଁ, ଆମେ ଅନୁମାନ କରିବା। କିନ୍ତୁ ଏଠି କୋରୋନାକୁ ନିମନ୍ତ୍ରଣ ନା ଆମେ ବିଦାୟ ଦେଉଛୁ, ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜରେ ଅଛୁ?
ଦେଖନ୍ତୁ ରାଜେଶ ବାବୁ, ପ୍ରଥମତଃ ମୁଁ କହିବି ଏଇଟା ଗୋଟେ ବହୁତ ସମଗ୍ର ରାଜ୍ୟବାସୀ କିମ୍ବା ଦେଶବାସୀଙ୍କ ପାଇଁ ଦୁଃଖର କଥା। ଯେତେବେଳେ ରଥଯାତ୍ରା ହେବ ବୋଲି ବିନା କଟକଣାରେ ଭକ୍ତମାନଙ୍କ ସହିତ ଡିସିସନ ନିଆଗଲା, ତାପରେ ସଂକ୍ରମଣ ସଂଖ୍ୟା ଗ୍ରାଫ ଏଭଳିଆ ବୃଦ୍ଧି ପାଇଲା, ଏଇଟା ସମସ୍ତଙ୍କ ଗୋଟେ ଦୁଃଖର କଥା। କିନ୍ତୁ ସରକାର ଯାହା ସବୁ ନିଷ୍ପତ୍ତି ନେଇଛନ୍ତି କି ଯାହା ସବୁ ପଦ୍ଧତି ସେମାନେ କରିଛନ୍ତି, ଯଥା ମାସ୍କକୁ କମ୍ପଲସରି କରିବା, ଯେମିତି ହସ୍ପିଟାଲ ଆରେଞ୍ଜ କରିବା, ଅକ୍ସିଜେନ ଆରେଞ୍ଜ କରିବା, କିମ୍ବା କେମିତି ଲୋକ ରହିବେ କଟକଣାରେ ଆରେଞ୍ଜ କରିବା, ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରଥଯାତ୍ରା ଯୋଉଟା କି ଗୋଟେ କହିବାକୁ ଗଲେ ରାଜ୍ୟ ନୁହେଁ, ଦେଶ ନୁହେଁ, ଦେଶ ବାହାରେ ସମସ୍ତଙ୍କ ପାଇଁ ଗୋଟେ ମାନେ ପର୍ବ, ବହୁତ ବଡ ପର୍ବ, ଏବଂ ଏଥିରେ ଲୋକମାନେ ବହୁତ ଭାବବିହ୍ୱଳ କିମ୍ବା ଗୋଟେ ଆବେଗ ଭରି ରହିଛି। ତେଣୁ ଏ ସମୟରେ କେତେ ସେମାନେ ନିୟମ ମାନିବେ, କଟକଣା ମାନିବେ, ଏଇଟା ନିହାତି ଭାବରେ ମାନେ ପ୍ରଶାସନ ପାଇଁ, ପୋଲିସ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର କଥା ହବ। କାରଣ ଆମେ ଜାଣିଛେ ରଥଯାତ୍ରାରେ କୋଉ ଭଳିଆ ଭିଡ ହୁଏ। ଏବଂ ମୁଁ କହିବି କୋଭିଡ ପ୍ରୋଟୋକଲ ଯୋଉଟା ଆମେ କହୁଛେ ସାମାଜିକ ଦୂରତା ବଜାୟ ରଖିବା, ସେଟା ଇମ୍ପସିବୁଲ, ମାନେ କେବେ ହେଲେ ହେଇପାରିବ ନାହିଁ। କିନ୍ତୁ ମାସ୍କ ପିନ୍ଧିବାଟାକୁ କମ୍ପଲସରି କରାଯାଉ। ଆଉ ସବୁଠୁ ମୂଳ କଥା ମୁଁ କହିବି, ଆମେ ଜାଣିଛେ ଏଇ ଯୋଉ ଧାର୍ମିକ ଜନସମାବେଶ ହୁଏ, ଯଥା ମୁଁ କହିବି ଦ୍ୱିତୀୟ ଲହରୀ ପୂର୍ବରୁ ଆପଣଙ୍କର କୁମ୍ଭମେଳା କଥା କୁହନ୍ତୁ ଉତ୍ତରପ୍ରଦେଶର, କିମ୍ବା ତୃତୀୟ ଲହରୀ ପୂର୍ବରୁ ଆପଣ କେରଳର ଓନାମ ପର୍ବ କଥା କୁହନ୍ତୁ, ଯେତେବେଳେ ବିନା କଟକଣାରେ ଏସବୁ ପର୍ବ ହେଲା, ଆମେ ଦେଖିଛେ ଗ୍ରାଫ କୋଉ ଭଳିଆ ଗୋଟେ ଲମ୍ବା ଡିଆଁ ମାରିଲା। ତେଣୁ ହୁଏତ ଏଇ ପୁରୀର ରଥଯାତ୍ରା ଯୋଉଟା କି କଟକଣା ମୁକ୍ତ କରାଯାଇଛି, 10 ଲକ୍ଷ ଉର୍ଦ୍ଧ୍ୱ ଜନସମାବେଶ ରହିବ, ପରବର୍ତ୍ତୀ ସମୟରେ ଏଇଟା ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହରୀକୁ ପୁରା କନଫର୍ମ କରିଦେବନି ତ? କାହିଁକିନା ଆମେ ଦେଖୁଛେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ରାଜ୍ୟରେ ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ଡେଇଁଲାଣି, ଆକ୍ଟିଭ କେସ୍ ସଂଖ୍ୟା ଲକ୍ଷେ ପାଖାପାଖି ଛୁଇଁଲାଣି। ଏସବୁ ଗୋଟିଏ ଲହରୀର ପଦଧ୍ୱନି। ତିନିଟି ଲହରୀ ଦେଖିଛେ, ଯେତେବେଳେ ସିଚୁଏସନ ପହଞ୍ଚେ ନିହାତି ଭାବରେ ଗୋଟେ ଲହରୀର ଗୋଟେ ସଂକ୍ରମଣର ଯୋଉ ଉପରମୁହାଁ ଗ୍ରାଫ ଆରମ୍ଭ ହୋଇଯାଏ। ତ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ଆମେ ଚତୁର୍ଥ ଲହରୀରେ ପ୍ରବେଶ କରୁଛେ। ହୁଏତ ଏ ଯୋଉ ପରିସଂଖ୍ୟାନ ଆଗକୁ କୋଉ ରୂପ ନବ, କୋଉ ମୋଡ ନବ କହିବା
ସାର୍, କିନ୍ତୁ ଆମେ ସ୍ଲୋ ପ୍ରୋଗ୍ରେସରେ ଅଛୁ, ସେଥିପାଇଁ ଚିନ୍ତା କରିବାର ନାହିଁ, ଏ ଲଜିକଟା କେତେ ଠିକ?
ନିଶ୍ଚିତ ଭାବରେ ଏଇଟା ତ ଠିକ କଥା। ଆମେ କହୁଛେ ଯେ ଆମେ ଯୋଉ ଯେମିତି ତିନିଟା ଲହରୀ ଗୋଟେ ଲମ୍ବା ଡିଆଁ ମାରୁଥିଲା, ସେଇଭଳିଆ ଗୋଟେ ହାଇ ପ୍ରୋଗ୍ରେସନ ହଉନି, ସ୍ଲୋ ପ୍ରୋଗ୍ରେସନ ହଉଛି। ଆଗକୁ କଣ ରୂପ ନବ କହିହବନି, କିନ୍ତୁ ଆମେ ଡାକ୍ତରମାନେ କିମ୍ବା ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଯାହା ଭାବୁଛନ୍ତି ଯେ ଏତେ ଭୟାବହ ହବନି କିମ୍ବା ଏତେ ପିକ୍ ଆସିବନି, କିମ୍ବା ଯଦିଓ ସଂଖ୍ୟା ବୃଦ୍ଧି ପାଏ ଏତେ ଲୋକ ଗୁରୁତର ହେବେନି କି ହସ୍ପିଟାଲ ଯିବେନି। ମୁଖ୍ୟ ଜିନିଷ ଯେହେତୁ ଆମେ ଟୀକା ନେଇସାରିଛେ, ଆମ ପାଖରେ ଇମ୍ୟୁନିଟି ଅଛି, ତା ଛଡା ଯୋଉ ବି ନୂଆ ନୂଆ ଭ୍ୟାରିଏଣ୍ଟ ଆସିଛି ଯୋଉଟା ପାଇଁ ଆମେ ଭାବୁଛେ ସଂକ୍ରମଣ ବୃଦ୍ଧି ପାଉଛି, ଓମିକ୍ରନ୍ BA4 କି BA5 କଥା କୁହନ୍ତୁ, ଏତେ ଘାତକ ବି ହେଉନାହିଁ। କିନ୍ତୁ ଯେତେ ସଂକ୍ରମଣ ସଂଖ୍ୟା ବହୁତ ବେଶୀ ବୃଦ୍ଧି ପାଇବ, କଣ ରୂପ ନବ, କଣ ମ୍ୟୁଟାଣ୍ଟ ଭିତରେ ଚେଞ୍ଜ ହବ, ସେଇଟା କହିବା କଷ୍ଟ।
ସାର୍, ତା ବୋଲି କଣ 10 ଲକ୍ଷ ଲୋକଙ୍କୁ ନିମନ୍ତ୍ରଣ କରିକି ଗୋଟିଏ ଜାଗାରେ ରୁଣ୍ଡ କରେଇଦେବା ଏବଂ ଆମେ କହିବା ଆମେ ବୁଷ୍ଟର ଡୋଜ୍ ନେଉଛେ, ଆମେ 10 ଲକ୍ଷ ମାସ୍କ ବାଣ୍ଟୁଛେ, ଆମେ ପ୍ରିପାରେସନ କରୁଛେ?
ସେଇଟା ଗୋଟେ ନିହାତି ଚିନ୍ତାର ବିଷୟ। ଯେମିତି ମୁଁ କିଛି ସମୟରେ କହୁଥିଲି, ଏଇ ଯୋଉ ଧାର୍ମିକ ଜନସମାବେଶ ହୁଏ, ଯେମିତି ମୁଁ ଏକ୍ଜାମ୍ପଲ ଦଉଥିଲି, ଆମେ ଦେଖିଛେ କୁମ୍ଭମେଳା ପରେ କେମିତି ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଇଲା। କେବଳ ସେ ଗୋଟିଏ ରାଜ୍ୟରେ ନୁହେଁ, ପୁରା ଦେଶର ଫିଗର ବହୁତ କିଛି ଚେଞ୍ଜ ହେଇଯାଏ। ଓନାମ ପର୍ବ ପରେ କଣ ହେଇଛି ଆମେ ବି ଆଲୋଚନା କରୁଛେ। ତେଣୁ ରଥଯାତ୍ରାରେ ଏତେ ଲୋକ ରହିବେ 10 ଲକ୍ଷ ଉର୍ଦ୍ଧ୍ୱ, ତ ପରିସ୍ଥିତି କିଛି ବି ଜଟିଳ ହେଇପାରେ। ତେଣୁ ସବୁ କିଛି ଯୋଉ ପ୍ରଶାସନ ରେଡି କରୁଛନ୍ତି, ସରକାର ରେଡି କରୁଛନ୍ତି, ସରକାର କିମ୍ବା ପ୍ରଶାସନଙ୍କର ଦାୟିତ୍ୱ ବେଶୀ କିଛି ନୁହେଁ। ଏବେ ଆମମାନଙ୍କୁ ସତର୍କ ହେବାକୁ ପଡିବ। ଆମେ କେମିତି କରିବା? ଯେହେତୁ 2 ବର୍ଷ ପରେ ରଥଯାତ୍ରା ହଉଛି, ନିହାତି ଭାବରେ ଗୋଟେ ସମସ୍ତଙ୍କ ସବୁ ଧର୍ମରେ ସବୁ ବର୍ଗ ଲୋକମାନଙ୍କ ତ ଆବେଗ ଅଛି, କିନ୍ତୁ ଆମେ କେମିତି ସୁଚାରୁ ରୂପେ ରଥଯାତ୍ରା କରିବା ଯାହାଫଳରେ କାଲି ସକାଳେ ରଥଯାତ୍ରା ଗୋଟେ ଚତୁର୍ଥ ଲହରକୁ ଆମନ୍ତ୍ରଣ ନ କରୁ, ସେ ସବୁ ଆମ ହାତରେ ଅଛି। ସରକାର ପ୍ରଶାସନ ଭଲ ପ୍ରିପେୟାର ହେଇକି ଅଛନ୍ତି, କିନ୍ତୁ ଆମେ ପ୍ରିପେୟାର ହବା କଣ କରିବା ଦରକାର। ଆମେ ଜାଣୁଛେ ଯଦି ଆମ ପାଖରେ ସିମ୍ପଟମ୍ସ ରହୁଛି, ଥଣ୍ଡା ଜ୍ୱର ଖାସ ରହୁଛି, ଆମକୁ ଭିଡକୁ ଯିବା କଥା ନୁହେଁ କିମ୍ବା ସେଠି ଯାଇକି ଜନସମାବେଶ ବଢେଇବା କଥା ନୁହେଁ। ଯାହା ଓମିକ୍ରନର ରୂପରେଖ ରହିଛି BA4 BA5 କହିବା କଥା କି ପୂର୍ବ BA1 BA2 variant ଇଏ ଆହୁରି 2 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ସଂକ୍ରମଣ କରୁଛି। ତେଣୁ ଗୋଟିଏ ଲୋକ 200ରୁ 300 ଲୋକଙ୍କୁ ସଂକ୍ରମିତ କରିବା ସମ୍ଭାବନା ରହୁଛି। ତେଣୁ ଆପଣମାନେ ନିଜେ ପ୍ରସ୍ତୁତ ହୁଅନ୍ତୁ, ନିଜେ ବ୍ୟକ୍ତିଗତ ସ୍ତରରେ ସଚେତନ ହେଇଯିବେ, ତାହେଲେ ନିହାତି ଭାବରେ ସଂକ୍ରମଣ ରୋକି ପାରିବା। ତେଣୁ ଆପଣ ଯଦି ସିମ୍ପଟମ୍ସ ଯଦି ଘରେ ରୁହନ୍ତୁ, ଘରେ ରଥଯାତ୍ରା ଦେଖନ୍ତୁ, ସେଠିକି ଯିବା କିଛି ପୁରୀ ବଡ଼ଦାଣ୍ଡକୁ ଯିବା ଦରକାର ନାହିଁ। ଦ୍ୱିତୀୟ ଜିନିଷ, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, କୌଣସି ବ୍ରେନ୍ ଷ୍ଟ୍ରୋକ ରୋଗ ହେଇଛି, ହାର୍ଟ ରୋଗ, ଲଙ୍ଗସ ରୋଗ ହେଇଛି, କିଏ କ୍ୟାନ୍ସର ରୋଗୀ, ଏମାନେ ଘରେ ରୁହନ୍ତୁ। ଏମାନଙ୍କୁ ଭିଡ଼କୁ କିମ୍ବା ରଥଯାତ୍ରାକୁ ଜମା ଯିବା କଥା ନୁହେଁ। ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହୁଛନ୍ତି। ଆଉ ଯୋଉମାନେ ବାଇଚାନ୍ସ ଦୁର୍ଭାଗ୍ୟବଶତଃ ଡୋଜ ନେଇନାହାନ୍ତି, ଭ୍ୟାକ୍ସିନ ବୁଷ୍ଟର ଡୋଜ କିମ୍ବା ଦ୍ୱିତୀୟ ଡୋଜ ଭୁଲି ଯାଇଛନ୍ତି, ଅବହେଳା କରୁଛନ୍ତି, ସେମାନେ ବି ରଥଯାତ୍ରା କିମ୍ବା ଭିଡ଼ ଜାଗାକୁ ଯିବା କଥା ନୁହେଁ। ଏଇ ବର୍ଗ ଲୋକମାନେ ଯାହା ବେଲେ ଘରେ ରହି ରଥଯାତ୍ରା ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ଏଠି ଭିଡ଼ରେ ଯାଇ ଅଯଥା ଅନ୍ୟକୁ ସଂକ୍ରମିତ କରନ୍ତୁନି କିମ୍ବା ଅନ୍ୟମାନଙ୍କ ଦ୍ୱାରା ଆପଣ ନିଜେ ସଂକ୍ରମିତ ହୁଅନ୍ତୁ। ତେଣୁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଏଇଟା ରହିବ। ବର୍ତ୍ତମାନ ସମୟରେ ସବୁଠୁ ବଡ ଆହ୍ୱାନ, ବୃଦ୍ଧ ମାନେ ଯୁବକ ବୟସ୍କ ଲୋକ ଯୋଉମାନେ ବୁଷ୍ଟର ଡୋଜ ନେଇସାରିଛନ୍ତି ସେମାନେ ଯାଆନ୍ତୁ, ମାସ୍କ କମ୍ପଲସରି ପିନ୍ଧନ୍ତୁ, ଯଥା ସମ୍ଭବ ସାମାଜିକ ଦୂରତା ବଜାୟ ରଖନ୍ତୁ।
କିନ୍ତୁ ଯୋଉଟା ଅସମ୍ଭବ, ଯଥା ସମ୍ଭବ ସାମାଜିକ ଦୂରତା ରଖି ରଥଯାତ୍ରାରେ ଭାଗ ନେବା ଅସମ୍ଭବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି। ସାର୍, ଆମର ସଂସ୍କୃତି ଗତ 2 ବର୍ଷ ହେଲା ରହିଆସିଛି, ଆମ ପରମ୍ପରା ବଜାୟ ରହିଆସିଛି, ଆମେ ବିନା ଭକ୍ତରେ ରଥ ଯାତ୍ରା ଦେଖୁଛୁ, ଠାକୁରଙ୍କର ନୀତି ସମାପନ କରୁଛୁ। ଆଉ ଗୋଟିଏ ବର୍ଷ ସାର୍, ଆମେ କ'ଣ ସରକାର ଯଦି ନିଷ୍ପତ୍ତି ନେଇଥାନ୍ତେ ଆଉ ଗୋଟିଏ ବର୍ଷ ଅପେକ୍ଷା କରିଯିବା ପୁଣି ନେକ୍ସଟ ଇୟରକୁ, ସାର୍ ଏମିତି ହେଇପାରିନଥାନ୍ତା ନା ସବୁ ବିଭ୍ରାଟ ହେଇଥାନ୍ତା ନୀତିକାନ୍ତି?
ଅଚ୍ୟୁତାୟ ନମ ଶ୍ରୀ ଜଗନ୍ନାଥಂ, ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି। ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି। ଗୋବିନ୍ଦାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି। ଏ ତିନୋଟି କଥା, ଅଚ୍ୟୁତ, ଅନନ୍ତ ଏବଂ ଗୋବିନ୍ଦଙ୍କର କଥା ମୁଁ କହିଲି ଏଇଥିପାଇଁ ଯେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶୁଣୁଥିବେ, ସେ ଅନ୍ତତଃ ସେମାନଙ୍କ କାନରେ ପଡ଼ିଲେ, ଇଏ ହେଉଛି ଗୋଟିଏ ରୋଗ ପ୍ରତିଷେଧକ ମନ୍ତ୍ର। ଆଗରେ ଯୋଉ ଆସୁଛି ରଥଯାତ୍ରା କରାଯାଉଛି, ସେ ରଥଯାତ୍ରାରେ ବହୁତ ଲୋକ ହେବାର ସମ୍ଭାବନା ଅଛି। ମୁଁ କହିପାରୁନି 10 ଲକ୍ଷ ହେବେ କି ନ ହେବେ, ହୁଏତ ଆହୁରି ବେଶୀ ବି ହେଇପାରନ୍ତି, ହୁଏତ କମ୍ ବି ହେଇପାରନ୍ତି ଆମ ପାଖରେ, କାରଣ 2 ବର୍ଷ ରଥଯାତ୍ରା ହେଇନଥିଲା। କିନ୍ତୁ ଏହା ସତ୍ୟ ଯେ ବିଗତ 120 ବର୍ଷ ତଳକୁ ଯାଆନ୍ତୁ, ତା ପୂର୍ବରୁ 100 200 ବର୍ଷ ହେଲା ଜଗନ୍ନାଥଙ୍କ ରଥଯାତ୍ରାରେ ମହାମାରୀ ହେବା ହେଉଛି ଏକ ଐତିହାସିକ ସତ୍ୟ।
ଆଚ୍ଛା, ମାନେ ରଥଯାତ୍ରାରେ ସାର୍ ମହାମାରୀ ବ୍ୟାପିଥିଲା?
ସେତେବେଳେ ମହାମାରୀ ହୁଏ।
ଆଚ୍ଛା, ଓକେ।
200 ବର୍ଷ ଆଜଠୁ 120 ବର୍ଷ ପରେ ଆଉ ହେଇନାହିଁ, କାରଣ ସେତେବେଳେ ତା ପରଠାରୁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ନିଆହେଇଛି। ସମସ୍ତଙ୍କୁ ରଥଯାତ୍ରାକୁ ଯେଉଁମାନେ ଯିବେ, ସେମାନେ ଗୋଟିଏ ପ୍ରତିଷେଧକ ଇଞ୍ଜେକ୍ସନ ନେଇକି ଯାଆନ୍ତି। ଇଏ ଚାଲିଥିଲା 1965-70 ମସିହା ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆଉ ଏଇ ଯୋଉ କଲେରା ମହାମାରୀ, କଲେରା ଯୋଉ ମହାମାରୀର ରୂପ ନିଏ, ସିଏ ଆଉ ନେଇନାହିଁ। ପରନ୍ତୁ ସେତେବେଳେ କୋଭିଡ ନଥିଲା, ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଥିଲେ। ଏପରିକି ପଞ୍ଚୁକୋଶୀରେ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଦିନରେ 20-25 ଜଣଙ୍କର ଘରେ ମୃତ୍ୟୁ ହେଉଥିଲା। ସେ ପରିସ୍ଥିତି କ୍ରମେ ସୁଧୁରିଗଲା। ଏବେ ଗୋଟେ ନୂଆ ପ୍ରକାରର, ଯୋଉଟାକୁ ମାଲଥସ୍ କହନ୍ତି, ଯେଟା ହେଉଛି ନ୍ୟାଚୁରାଲ ବାଲାନ୍ସିଂ ଦି ପପୁଲେସନ। ଏ ନ୍ୟାଚୁରାଲ ବାଲାନ୍ସିଂ ଦି ପପୁଲେସନ ଭଳିଆ ବର୍ତ୍ତମାନ କରୋନା ଆସିଛି। ଇଏ କରୋନା କେଉଁ ସମୟରେ କ'ଣ ହବ, ଗୋଟେ ବଡ଼ କଥା ହଉଛି, ଯେତେବେଳେ ପ୍ରଥମେ କରୋନା ପାଇଁ ଆମେ ଆମ ଦେଶରେ ହେଲା, ଏ ଦ୍ୱିତୀୟ ତୃତୀୟ କଥା କହୁଥିଲେ ଡକ୍ଟର ଚୌଧୁରୀ, ପ୍ରଥମ ବେଳେ ମଧ୍ୟ ଏହା ହିଁ ହେଇଥିଲା, ଲୋକ ଅମାନିଆ ହେଇକିରି କରୋନାକୁ ବଢେଇଥିଲେ। ଏବଂ ତାହା ମଧ୍ୟ ଏଇ ଧାର୍ମିକ ସମାବେଶରେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ମୁଁ ମଧ୍ୟ ଆଜି ମଧ୍ୟ ଯୋଉ ଫିଗର ଆସୁଛି ସରକାରଙ୍କ ପାଖରେ, ମୁଁ ତାକୁ ମଧ୍ୟ ସନ୍ଦେହ ଟିକେ କରୁଛି।
ସାର୍,
ସନ୍ଦେହ ଏଇଥିପାଇଁ କରୁଛି ଯେ ଗୋଟେ ବେଶୀ ରୋଗରେ ପଡ଼ିଥିବା ଲୋକ ଗୋଟେ ସ୍ପେଶାଲିଷ୍ଟ ଡାକ୍ତର ଠାରୁ ଅଧିକ ଜ୍ଞାନୀ। ତେଣୁ ଏବେ ସେଲ୍ଫ ମେଡିକେସନ ଅନେକ କରୁଛନ୍ତି। ଅନେକ ଘରେ ଯାହାକୁ ଟିକେ ଥଣ୍ଡା ହଉଛି, ଜ୍ୱର ହଉଛି, ଜର ଲାଗୁଛି ବିଭିନ୍ନ କାରଣରୁ, ସେମାନେ ଆରମ୍ଭ କରିଦଉଛନ୍ତି ଏଇ କୋଭିଡ ପାଇଁ ଯୋଉ ଟ୍ରିଟମେଣ୍ଟ ଦଉଥିଲା, ସେ ବି ତ ବିଶେଷ କିଛି ନୁହେଁ, ଔଷଧ ତ କିଛି ନାହିଁ, କିନ୍ତୁ ସେମାନେ ତାହାକୁ ବ୍ୟବହାର କରୁଛନ୍ତି ଏବଂ 2-3 ଦିନ 4 ଦିନ ପରେ ସେମାନେ ସେ ଲକ୍ଷଣରୁ ମୁକ୍ତ ହେଉଛନ୍ତି। ଟେଷ୍ଟ ମଧ୍ୟ କରୁନାହାନ୍ତି, କାହାରି ଆଉ ଏତେ ଜୋର ଦେଇକି ଟେଷ୍ଟ ବି ହଉନାହିଁ। ତେଣୁ ଏଇ ପୃଷ୍ଠଭୂମିକୁ ଆମେ ଯଦି ଆଖିରେ ରଖିକିରି ବିବେଚନା କରିବା, ତାହେଲେ ଜଗନ୍ନାଥଙ୍କର ରଥଯାତ୍ରା କେବଳ ବିଧି ରକ୍ଷା କରିବା ପାଇଁ କରିଥିଲେ ଭଲ ହେଇଥାନ୍ତା, ଏତେ ତରବର ହେବା ଉଚିତ ନଥିଲା କୌଣସି ବିଷୟରେ। ଏବଂ ସିଏ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, ଯୋଉମାନଙ୍କର ଯୋଉ ପ୍ରକାର ଲାଭ କରିବାର ଥିବ, ଯାହାର ସ୍ୱାର୍ଥ ଥିବ, ଲାଭ କରିବାର ଉଦ୍ଦେଶ୍ୟ ଥିବ, ସେ ହଁ ଏଭଳି ହେଇଯିବ, ଦେଶର ବିପର୍ଯ୍ୟୟ ହେଇଯିବ, ସେ ବହୁତ କଥା କହିବେ। କିନ୍ତୁ ଏଇ ଯୋଉ ବିପର୍ଯ୍ୟୟ ବର୍ତ୍ତମାନ ଭକ୍ତମାନେ ଭୋଗ କରିବେ, ଏ ବିପର୍ଯ୍ୟୟର ନିରାକରଣ କରିବା ପାଇଁ ସେମାନଙ୍କ ପାଖରେ କୌଣସି ନିଦାନ ନାହିଁ। ତେଣୁ ଏ ବର୍ଷ ବିଶେଷ କରି ଏବେ ଯୋଉ 2 ବର୍ଷ ଭିତରେ ଆଉ ଅନ୍ୟାନ୍ୟ ବହୁତ ଘଟଣା ଅଛି, ମୁଁ ଯାହାକୁ ଟିଭି ଚ୍ୟାନେଲରେ କହିବା ପାଇଁ ଚାହେଁନି, ସେ ସବୁ ଘଟଣା ବର୍ତ୍ତମାନ କିଛି ଲୋକଙ୍କୁ ଟାଣିକି ଆଣିବ। ଏବଂ ଯେଉଁମାନେ 2 ବର୍ଷ ହେଲା ଭକ୍ତମାନଙ୍କଠୁ କିଛି ପଇସା ନେଇପାରି ନାହାନ୍ତି, ସେମାନେ ମଧ୍ୟ ଏ ବର୍ଷ ଚେଷ୍ଟା କରିବେ ଯେତେ ଅଧିକ ସଂଖ୍ୟକ ଭକ୍ତଙ୍କ ସାଙ୍ଗରେ ଆଣିବେ। ତେଣୁ ସରକାରଙ୍କର ବିଶେଷଜ୍ଞମାନେ ଏହାକୁ ଦେଖିବା ଉଚିତ।
ପାଉଣା ବାଦ ଦକ୍ଷିଣା,
ପାଉଣା ଦକ୍ଷିଣା ସୁପ୍ରିମକୋର୍ଟ ମନା କରିଛି, ଆକୁ ତ ନେଇକି 2018 ତୁମୁଳ କାଣ୍ଡ ହେଇଥିଲା ପୁରୀ ସହରରେ, 12 ଘଣ୍ଟାର ବନ୍ଦ ଭିତରେ ଯୋଉ ପ୍ରକାର ଅବସ୍ଥା ହେଇଥିଲା ସେଟା ତ କେହି ଭୁଲି ନଥିବେ। ବର୍ତ୍ତମାନ କଥା ହଉଛି, ଆମେ କେବଳ ଏଇ ପ୍ରସଙ୍ଗକୁ ଆସିବା। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଫିଗର ଦେଲେ, ଆମେ ଏତେ ଷ୍ଟ୍ରେଚର ରଖିଛୁ, ଏତେ ଲୋକ ରଖିଛୁ, ଏତେ ସବୁ କରିଛୁ, ଏସବୁ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ, କିନ୍ତୁ ଆମ ପାଖରେ ଡାଟା ପବ୍ଲିକରେ ନାହିଁ ଯେ ଗଲା ପୂର୍ବରୁ ଯୋଉ ହଉଥିଲା ରଥଯାତ୍ରା, ସେ ସମୟରେ କେତେ ଲୋକ ହଉଥିଲେ, ସେ ସମୟରେ କେତେ ଲୋକ ତା ଦେହରେ ପୀଡ଼ିତ ହଉଥିଲେ ବା ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହଉଥିଲେ, ତାଙ୍କ ପାଇଁ କେତେ ଷ୍ଟ୍ରେଚର ଦରକାର ହେଲା, କେତେ ସ୍ୱାସ୍ଥ୍ୟକର୍ମୀ ଦରକାର ହେଲା, କେତେ ଭଲେଣ୍ଟିୟର୍ସ ଦରକାର ହେଲା, ଇତ୍ୟାଦି ଇତ୍ୟାଦି। ତେଣୁ ଏସବୁର ଆକ୍ଚୁଆଲି ଆମ ପାଖରେ ଆନାଲିସିସ୍ କରିବା ପାଇଁ ଫିଗର ନାହିଁ। ମୁଁ ଯାହା ଜାଣିଛି, ପୁରୀ ଗେଜେଟିୟରରେ ଯୋଉ କହୁଥିଲି କଲେରା ସମ୍ପର୍କରେ ଯୋଉ ପୂର୍ଣ୍ଣାଙ୍ଗ ବିବରଣୀ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ସବୁ ହେଲ୍ଥ ଡିପାର୍ଟମେଣ୍ଟର ଅଛି, ଏବେ ଓଡ଼ିଶାର ରାଜପତ୍ର ଓଡ଼ିଶା ଗେଜେଟରେ ସେ ସବୁ ସ୍ଥାନ ପାଉଛି କି ନା ମୁଁ ଦେଖିନାହିଁ। କିନ୍ତୁ ଏହା ଏଇ ଯୋଉ 10 ଲକ୍ଷ ଟଙ୍କା, 10 ଲକ୍ଷ ଯାତ୍ରୀ ଆସିବେ,
10 ଲକ୍ଷ ମାସ୍କ ବଣ୍ଟା ହବ,
ବହୁତ କଥା, ମାସ୍କ ବଣ୍ଟା ହବ, କିଛି ଲୋକ ଆସିବେ, ମାଗଣା ଖାଦ୍ୟ ଦେବେ, ବହୁତ ପ୍ରକାର କଥା ହବ। ଏବଂ ୟା ଦ୍ୱାରା ମଧ୍ୟ ସେଇ ଆଳରେ ଛିଦ୍ରେ ସମର୍ଥା ବହୁଳୀ ଭବନ୍ତି, ସେଇ ଆଳରେ ମଧ୍ୟ କିଛି ଲୋକ ମଧ୍ୟ କହିବେ ଯେ ପୁଳେ ମାସ୍କ କିଣି ଦେଇକିରି ଆମେ କିଛି ଟଙ୍କା ମାରିଦେବା। ତେଣୁ ଇଏ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କାରଣ ଆମେ ଦେଖିଲୁ କଲେକ୍ଟର ହେଇଗଲା ପରେ ସରପଞ୍ଚ ମାନେ ପାଖାପାଖି ଅମ୍ବାନୀ ଅଦାନୀ ଭଳିଆ ହେଇଗଲେ।
ତ ସାର୍, ମୋଟାମୋଟି ଭାବେ ଭକ୍ତ ଆସିବା ଦରକାର କି ଦରକାର?
ତେଣୁ ଏସବୁକୁ ନା ଆମେ କହିଲେ କିଛି ହବନି, ଆପଣ ହଜାର ହଜାର ଟିଭି ଚ୍ୟାନେଲ କହିଲେ ବି କିଛି ହବନି। ଏ କଥାକୁ ଦେଖିକିରି ସରକାର ବିଚାର କରିଥାନ୍ତେ ବା ଯାହା ବିଚାର କରିଛନ୍ତି ବା କଣ କରୁଛନ୍ତି। ମୁଁ କହିଲି ନା, ସ୍ୱାସ୍ଥ୍ୟମନ୍ତ୍ରୀ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଆଉ କିଛି କହିନାହାନ୍ତି, କେବଳ ମାସ୍କ ଦେବୁ
ମାସ୍କ ପାଇଁ କହିଛନ୍ତି। ଓକେ ସାର୍, ମୁଁ ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍ ଅନେକ ସମୟ ଧରିକି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଦୁଇ ଏକ୍ସପର୍ଟଙ୍କର ମତ ଶୁଣୁଥିଲେ, ଜଣେ ସଂସ୍କୃତି ଗବେଷକ ଆଉ ଜଣେ ହେଉଛନ୍ତି ସ୍ୱାସ୍ଥ୍ୟ ଗବେଷକ। ଦୁଇ ଜଣଙ୍କର ମତାମତ ପ୍ରାୟତଃ ଏକା। ଆପଣଙ୍କର ମତାମତ ସାର୍ କ'ଣ ରହିବ ଯେ ଏଇଭଳି କ୍ଷେତ୍ରରେ ମାସ୍କ ବାଣ୍ଟିଦେଲେ କି ବାହାରେ 69ଟି ଫାଷ୍ଟ ଏଡ୍ ସେଣ୍ଟର ଖୋଲିଦେଲେ, ଆମ୍ବୁଲାନ୍ସ ରେଡି କରିଦେଲେ, ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ରେଡି ରଖିଦେଲେ, କ'ଣ ସାର୍ ଆମେ ନିମନ୍ତ୍ରଣ କରିକି ରୋଗକୁ ବ୍ୟାପିବା ପାଇଁ ଯୋଜନା କରୁଛୁ ନା ଆମେ ସବୁ ପ୍ରକାର ଯୋଜନା କରୁଛୁ? ଯଦି ବ୍ୟାପିବ ସେଟା ଆପଣଙ୍କ ଉପରେ, ମାନେ ନିଜ ଦାୟିତ୍ୱ ନିଜେ ନିଅନ୍ତୁ।
ସମ୍ମାନୀୟ ପ୍ରଫୁଲ୍ଲ ବାବୁ ଯାହା କହିଲେ ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଡକ୍ଟର ଚୌଧୁରୀ ଜଣେ ଡାକ୍ତର ହିସାବରେ ଗୋଟେ ଧର୍ମ ସଙ୍କଟରେ ପଡ଼ିଲା ଭଳି ତାଙ୍କର କଥା ଟିକେ ରଖିଲେ, କିନ୍ତୁ ମୋଟାମୋଟି ସେ ଯାହା କହିଲେ ତାଙ୍କର ମଧ୍ୟ ମତାମତ ପ୍ରାୟ ସେଇଆ ଯେ ଏ ବର୍ଷଟା ବନ୍ଦ କଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ ଯେ କଥା କହୁଛି, ଯୋଉଟାକୁ ପ୍ରଫୁଲ୍ଲ ବାବୁ ଟିକେ ଆଗରୁ କହୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ବିବୃତ୍ତି, ଯୋଉ ଡାଟା ଇନଫରମେସନ କଥା କହୁଥିଲେ କି ଯାହା ଯାହା ପୋଲିସ ପକ୍ଷରୁ ବନ୍ଦୋବସ୍ତ ହେଇଛି କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ବନ୍ଦୋବସ୍ତ ହେଇଛି, ଏଇଟା ଗୋଟେ ପ୍ରୋଟୋକଲ ଅନୁସାରେ ହେଇଛି। ପ୍ରତିବର୍ଷ ପ୍ରାୟତଃ ସେୟା କୁହାଯାଏ, କଣ କରାଯାଏ ଏବଂ ବାସ୍ତବରେ କଣ ହୁଏ ସେ ଅଲଗା କଥା, କିନ୍ତୁ ଏହା ହିଁ କୁହାଯାଏ। ଏବଂ ଡାକ୍ତରମାନେ ଅନେକ ସମୟରେ ଆସନ୍ତି, ବିଭିନ୍ନ ଷ୍ଟାଫ, ପାରାମେଡିକାଲ ଅଫିସ କର୍ମଚାରୀ ମାନେ ରହନ୍ତି, ସେମାନେ ମଧ୍ୟ ଏନ୍ଜୟ କରନ୍ତି ରଥଯାତ୍ରା। କଥା ହଉଛି ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲେ ଯୋଉ ଗୋଟେ କୋଟି ଜନ୍ମ ମାନେ ଜନ୍ମର ମାନେ ପୁଣ୍ୟ ଫଳ ମିଳେ, ସେଥିପାଇଁ ଗୋଟେ ଭାବନା ଭାବରେ ଲୋକମାନେ ସମସ୍ତେ ରଥଯାତ୍ରା ଯିବା ପାଇଁ ଉଦ୍ଗ୍ରୀବ। ଅନେକ ସମୟରେ ଯୋଉ ମାସ୍କ ବାଣ୍ଟିବା କଥା କହୁଛନ୍ତି, ଯଦି ତାଙ୍କର ସାଧାରଣ ଜ୍ଞାନ ଥାନ୍ତା କି ମାସ୍କ ବାଣ୍ଟିବା ପାଇଁ କଥା କହନ୍ତେ ନାହିଁ, କହିଲେ ମଧ୍ୟ ଏଇଟା କିଛି ଲୋକମାନେ କରିବେ ନାହିଁ। ଆପଣ ଦେଖିବେ ରଥଯାତ୍ରା ଦିନ ଯେତେବେଳେ ଆପଣଙ୍କର ଟେଲିଭିଜନରେ ଆପଣଙ୍କ ଦୃଶ୍ୟ ଆପଣଙ୍କ ଲୋକ ଦେଖିବେ, ସେତେବେଳେ ଦେଖିବେ ସେଇ ଏମିତି ଠେଲା ପେଲା ଥିବ, ରଥ ଉପରେ ଯେତେ ଅନାବଶ୍ୟକ ଭାବରେ ବହୁତ ଲୋକ ଜମା ହେଇଥିବେ ଏବଂ ରଥ ଜଗନ୍ନାଥ ଦିଶୁନଥିବେ, ତାଙ୍କୁ ଚାରିପଟେ ଭେରିକି ଥିବେ। ଏଇଟା ପ୍ରତିବର୍ଷ ଆଲୋଚନା ହଉଛି। ଏବଂ ରଥଯାତ୍ରାରେ ଯୋଉ ଗହଳି ହୁଏ 10 ଲକ୍ଷ କାହିଁକି, ଏ ବର୍ଷ ବି ଅଧିକ ହେଇପାରନ୍ତି।
ସାର୍, ଗତ 2 ବର୍ଷ ଯେଉଁଠି ପ୍ରାୟ 400ରୁ 500 ହଉଛି ସେବାୟତ ଟାଣି ନେଉଥିଲେ ରଥ, ଏଥରକ ସେଇ 400 500 ସେବାୟତ ବି ଟାଣି ପାରିବେ ନାହିଁ, କାରଣ ସେଇ 400 500 ସେବାୟତ ଗୋଟିଏ ଗୋଟିଏ ରଥ ଉପରେ ଚଢିକି ଥିବେ।
ବାସ୍ତବରେ ସେୟା ହିଁ ହବ। ଆପଣ ଦେଖିବେ ଘଣ୍ଟୁଆଙ୍କ ଯେତିକି ଦରକାର ତାଙ୍କ ବଂଶ ଯାକ, କୁଟୁମ୍ବ ଯାକ ସମସ୍ତେ ଆସିବେ। ମାନେ ଅନୁଭବ କରିପାରିଥାନ୍ତେ ବାସ୍ତବରେ ଏଭଳି ମାନେ ଅନାବଶ୍ୟକ କଥା ଲୋକମାନଙ୍କୁ ବୁଝେଇବା ପାଇଁ ଏମାନେ କଥାଟି କହୁଛନ୍ତି। କିନ୍ତୁ ଆମକୁ ଦୁଇ ତିନୋଟି ଜିନିଷ ଲକ୍ଷ୍ୟ କରିବାକୁ ପଡିବ। ଚୌଧୁରୀ ଯେମିତି କହୁଥିଲେ, ଆମର ଲୋକମାନେ ହୁଏତ ଦୁଇଟି ଡୋଜ ଲୋକ ବି ବୁଷ୍ଟର ଡୋଜ ନେଇଛନ୍ତି, ସ୍ୱାସ୍ଥ୍ୟ କର୍ମୀ ମାନେ ତ ବୁଷ୍ଟର ଡୋଜ ବି ନେଇଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି। ଏକଥା। ଦ୍ୱିତୀୟ କଥାଟି ହେଲା, ଏ ଯୋଉ ମ୍ୟୁଟାଣ୍ଟ ବୋଲିକି ଆମେ ଯୋଉ କହୁଛେ, ଆପଣଙ୍କ ବିଭିନ୍ନ ସମୟରେ ହେଇକିରି ନୂଆ ନୂଆ ଭ୍ୟାରିଏଣ୍ଟ ମାନେ ଆସୁଛନ୍ତି। ସେ ନୂଆ ନୂଆ ଭ୍ୟାରିଏଣ୍ଟ କଣ ଖାଲି ଚାଇନାରୁ ଆସୁଛନ୍ତି କି ୟୁରୋପରୁ ଆସୁଛନ୍ତି, ଇଣ୍ଡିଆରୁ ପୁରୀରୁ ହେଇପାରିବେନି? ଡକ୍ଟର ଚୌଧୁରୀଙ୍କୁ ଅନୁରୋଧ କରି ସେ ବିଷୟ ମଧ୍ୟ କହିବେ, ଏଇ ଯୋଉ ପ୍ରକାରର ପରିବେଶରେ 10 ଲକ୍ଷ ଲୋକ, ମଝିରେ ମଝିରେ ବର୍ଷା ହଉଥିବ, ଖରା ବି ଟାଣ ମାରୁଥିବ, ଖରାରେ ଝୋଲା ମାରିଯିବ ବୋଲିକିରି ପାଣି ସ୍ପ୍ରେ ହଉଥିବ, ଲୋକମାନେ ମାସ୍କ ପାଇଁ ଓଠରେ ଓହଳେଇଥିବେ ମାସ୍କ ଏବଂ ସେଠି ରଥ ଟାଣୁଥିବେ, ଚପଲ ପଡିଥିବ ଇଆଡେ ସିଆଡେ, ଖାଇବା ବନ୍ଦୋବସ୍ତ ମଧ୍ୟ ଛଡା ବି ହବ। ଏଇ ସବୁ ପରିବେଶ ଭିତରେ ଆମେ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ତଲ୍ଲୀନ ରହିଛୁ, ସେତେବେଳେ ଆପଣଙ୍କର ଏଇ ଯୋଉ ଭ୍ୟାରିଏଣ୍ଟ ମାନେ ସୃଷ୍ଟି ହେବେ କି ତାକୁ ମଧ୍ୟ ବିପଦ। ଯଦି ଭ୍ୟାରିଏଣ୍ଟ ବର୍ଷ ଆରମ୍ଭ, ବିଶ୍ୱବାସୀ ଆମକୁ କ୍ଷମା ଦେବେ? କଣ ହେଇଥାନ୍ତା ଗୋଟେ ବର୍ଷ ଯଦି ରହିଥାନ୍ତା? ଦ୍ୱିତୀୟ କଥା, ପିଲାଦିନେ ପୁରୀ ଯାଉ
ସାର୍, ସରକାର ଏତେ ତରତର କଣ ପାଇଁ ପୁଣି ସେ ପୁରୀକୁ ଡାକିବା, ଭକ୍ତଙ୍କୁ ସମାଗମ କରିବା? କାରଣ ଯଦି 2 ବର୍ଷ ବିତି ଯାଇଛି, ଆମେ କେବଳ ଆଜ୍ଞା ଶରୀର ପଶି ଯାଇଛି, କେବଳ ଲାଞ୍ଜଟା ବାକି ଅଛି। ଲାଞ୍ଜ ପାଇଁ ଏତେ ତରତର କଣ ପାଇଁ ଆଜ୍ଞା?
ହଁ, ଲାଞ୍ଜ ପାଇଁ ଏଇଥିପାଇଁ ତରବର, ସେମାନେ ଗୋଟେ ପରିକ୍ରମା ମାର୍ଗ କରିଛନ୍ତି, ଗୋଟେ ଲୋକଙ୍କୁ ଦେଖେଇବେ ଏବଂ କହିବେ ଆମେ କେଡେ ବଢିଆ କାମ କରୁଛୁ। ଏକ କଥା ହେଲା, ଯୋଉମାନଙ୍କୁ ଯଦି ଅଟକେଇ ଦିଆଯିବ, ଲୋକମାନଙ୍କୁ ଅଟକେଇ ଦିଆଯିବ ରଥଯାତ୍ରା ନ ଦେଖିବା ପାଇଁ, ତାଙ୍କର କାଳେ ଭୋଟ ଉପରେ ପ୍ରଭାବ ପଡିବ, ସେଇଟା ବି ଡର। କାରଣ ସେଇମାନେ ହିଁ ରଥଯାତ୍ରା ବନ୍ଦ କରିବା ପାଇଁ ଭିତରିଆ ଭିତରିଆ।
ସାର୍, ନିର୍ବାଚନ ତ ଆହୁରି 1.5 ବର୍ଷ ରହିଛି ନା?
ଆଜ୍ଞା, ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ ଆପଣଙ୍କର। ମୁଁ ଯାହା ଖବର ପାଉଛି, ଏଇଟା ହଉଛି 4-5 ବର୍ଷ ପୂର୍ବରୁ, ଚତୁର୍ଥ ବର୍ଷ ଶେଷ ହେଲା ବେଳକୁ ଆଉ ଥରେ ଭୋଟ ହେଇଯାଇପାରେ। ମୁଁ ଆପଣଙ୍କୁ ସେଇଗୁଡାକ ମଧ୍ୟ ଅନେକ ସମୟରେ ଏଇ ଯୋଉ ମାନେ ବର୍ତ୍ତମାନ ଆମ ରାଜ୍ୟର ସରକାର ଅଛନ୍ତି, ତାଙ୍କୁ କୁହାଯାଉଛି ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଗୋଟେ ଭୋଟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ମୁଁ ରାଜନୀତିକୁ ଯିବି ନାହିଁ। ଆମେ ଯଦି ଆମେ ଆଲୋଚନା କହିବି, ଜଗନ୍ନାଥ ରଥ ଉପରେ ଆପଣଙ୍କର ଗୋଟେ ପରମ୍ପରା ଅଛି, ସେ ଗଲା 2 ବର୍ଷ ହେଲାଣି ସେ ପରମ୍ପରା ପାଳନ କରାହେଇଛି, ସୁଚାରୁ ରୂପେ ପାଳନ କରାହେଇଛି। ଆମର ସେବାୟତ ବନ୍ଧୁମାନେ ମଧ୍ୟ ରଥକୁ ଟାଣି ନେଇକି ଆଡପ ଉପରେ ପହଞ୍ଚିଛନ୍ତି। ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଲୋକମାନେ ବି ଦେଖିଛନ୍ତି ମୋ ଟେଲିଭିଜନ ମାଧ୍ୟମରେ, ଏବଂ ଜଗନ୍ନାଥଙ୍କୁ ରଥ ମାଧ୍ୟମରେ ଦେଖିବା ଆଜିକାଲି ଭର୍ଚୁଆଲ ଆମେ ଅଛେ। ଆଉ ଗୋଟେ କଥା, ଆପଣ ଗୋଟେ କଥା କହୁଥିଲେ, ହଇଜା କଥା ମୁଁ ବି ଟିକେ ଆଗରୁ ବି କହୁଥିଲି, ଟୀକା ନେଇକି ଆସୁଥିଲେ। ଏବେ ଏଥର ତ କଡାକଡି ନାହିଁ ଯେ ଯୋଉମାନେ ଟୀକା ନେଇନାହାନ୍ତି ସେମାନେ ଆସିପାରିବେ ନାହିଁ, କଡାକଡି ନାହିଁ। ଦ୍ୱିତୀୟ କଥା ଯୋଉଟା ପ୍ରଫୁଲ୍ଲ ବାବୁ ତାଙ୍କ ସହିତ ଏକମତ, ଲୋକମାନଙ୍କର ଯାହାର ଲକ୍ଷଣ ଅଛି ସିଏ ଯଦି ନ କହିବ କଣ କରିବେ? ଯାହାର ଲକ୍ଷଣ ନଥିଲେ ମଧ୍ୟ ତାର ଦେହରେ ମଧ୍ୟ କୋଭିଡ ର ଜୀବାଣୁ ଅଛି ବା ଭୂତାଣୁ ଅଛି, ତାକୁ ମଧ୍ୟ କଣ କରିବେ? ଅନ୍ୟମାନଙ୍କୁ ସଂକ୍ରମିତ କରିବ କି ନାହିଁ? ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହବ କି ନାହିଁ? ଏସବୁ ଛଡା ଯୋଉଭଳି ଭାବରେ ପରିକ୍ରମା ମାର୍ଗକୁ ଖୋଳି କରିକିରି ସବୁ ଖୋଳା ଖୋଳିକି ରଖିଦିଆଯାଇଛି, ଏତେ ଲୋକମାନଙ୍କୁ କରିବା କେତେ ମାତ୍ରାରେ ସରକାର ପ୍ରସ୍ତୁତ ଅଛନ୍ତି ଏ ବିଷୟରେ ଆପଣ ଜାଣିଥିବେ। ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ମିଟିଂ ନିଅନ୍ତି, ଏଥର ଭର୍ଚୁଆଲ ମିଟିଂ ସେ ନେଇଗଲେ। ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଭର୍ଚୁଆଲ ମିଟିଂ ନେଇକି ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ରାଜ୍ୟବାସୀ ଭର୍ଚୁଆଲ ଜଗନ୍ନାଥଙ୍କୁ ଦେଖିଲେ କଣ କ୍ଷତି ହେଇଥାନ୍ତା? ଏତିକି କହିବା ପାଇଁ କାହିଁକି ସରକାର ସାହସ ହେଲାନି? ମୁଁ ତ ଭାବୁଛି, ମୁଁ ନିବେଦନ କରିବି ଜନସାଧାରଣଙ୍କୁ, ଏ ବର୍ଷ ନିଜର ସ୍ୱାର୍ଥ ପାଇଁ, ନିଜର ପରିବାରର ମାନେ ସ୍ୱାସ୍ଥ୍ୟ ପାଇଁ କି ଏବଂ ଆମର ଦେଶକୁ ବଦନାମ କରିବା, ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ଭକ୍ତି ମନରେ ରଖି ସେମାନେ ଟେଲିଭିଜନରେ ଦେଖନ୍ତୁ, ନ ଯାଆନ୍ତୁ। ପୁରୀ ସହରର ଜନସଂଖ୍ୟା ପ୍ରଚୁର ଭାବରେ ଅଧିକ, ମାନେ ବର୍ଗ ମିଟର ପିଛା ଯେତିକି ଜନସଂଖ୍ୟା, ଓଡ଼ିଶାର ସମସ୍ତ ସହର ଅପେକ୍ଷା ଅଧିକ ଜନାକୀର୍ଣ୍ଣ ସହର ହେଲା ପୁରୀ। ମାନେ କମ ଜାଗାରେ ବହୁତ ଲୋକ। ସେଇ ଶ୍ରୀକ୍ଷେତ୍ରରେ ରହୁଥିବା ଲୋକମାନେ ତାଙ୍କ ଘରକୁ ବନ୍ଧୁବାନ୍ଧବ କୁଣିଆ ମୈତ୍ର ବି ଆସନ୍ତି, ସେମାନେ ହେଇଥିଲେ ମଧ୍ୟ ସଂଖ୍ୟା ମଧ୍ୟ 5 ଲକ୍ଷ ହେଇଯିବ। ବହିରାଗତ ଅତିଥି ମାନେ ଯଦି ଆସିବେ, ମାନେ ଦର୍ଶନାର୍ଥୀ, ସଂଖ୍ୟା ବଢିବ 12 ଲକ୍ଷ। ହବାଟା ବଡ କଥା। 12 ଲକ୍ଷ ଲୋକଙ୍କୁ ନେଇକିରି ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ ରଥଯାତ୍ରାକୁ ସମ୍ଭାଳିବା ସରକାରଙ୍କ ପାଇଁ ବି ବାହାଦୁରୀ ମାରି କହିପାରନ୍ତି ଆମେ ବହୁତ ବନ୍ଦୋବସ୍ତ କରିଛୁ, କିନ୍ତୁ ବାସ୍ତବରେ ସେଟା ଲୋକମାନଙ୍କ ପାଇଁ କ୍ଷତିକାରକ। ମୁଁ ନିବେଦନ କରିବି ଯୋଡ଼ ସବୁ ଲୋକମାନଙ୍କୁ, ଦେଶର, ରାଜ୍ୟର ଏବଂ ନିଜର ପରିବାରର ସ୍ୱାର୍ଥ ରକ୍ଷା ପାଇଁ ସେମାନେ ସମସ୍ତେ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ସ୍ନାନ କରନ୍ତୁ, ଘରେ ରହନ୍ତୁ, ଟେଲିଭିଜନରେ ଦେଖନ୍ତୁ, ଶ୍ରୀକ୍ଷେତ୍ର ନ ଯାଆନ୍ତୁ ଏଇ ବର୍ଷ।
ଓକେ ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ସିଧାସଳଖ ଆସିବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ପାଖକୁ। ସାର୍, ଯେମିତି ପ୍ରଫୁଲ୍ଲ ସାର୍ କହୁଥିଲେ ଯେ ଆଜିକୁ 120 ବର୍ଷ ତଳେ ରଥଯାତ୍ରାକୁ ଆସିକି ମହାମାରୀ ଦେଖାଦେଇଥିଲା ଏବଂ ଏହି ମହାମାରୀରୁ ସେତେବେଳେ ତତ୍କାଳୀନ ସରକାର ଅନେକ କିଛି ଶିକ୍ଷା କରିଥିଲେ ଏବଂ ଯେଉଁମାନେ ଆସୁଥିଲେ ରଥଯାତ୍ରାକୁ ସେମାନଙ୍କୁ 1965 ମସିହା ପର୍ଯ୍ୟନ୍ତ ଟୀକା ଦିଆଯାଉଥିଲା। ଅବଶ୍ୟ ସେ ସମୟ ନାହିଁ, କିନ୍ତୁ ଯେଉଁ ମହାମାରୀ ଆସିଛି, ସେ ମହାମାରୀକୁ ଦୃଷ୍ଟିରେ ରଖି ଏଠି ଡବଲ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ସାର୍ଟିଫିକେଟ୍ ଜରୁରୀ କରିବା କି, ଦେଖେଇକି ଆପଣ ଆସନ୍ତୁ ନା ଏତେ ଲୋକଙ୍କୁ କ୍ରସ୍ ଚେକ୍ କରିହେବ ନାହିଁ? କ'ଣ ରହୁଛି ଆପଣଙ୍କର ମତାମତ?
ନାଇଁ, ଦେଖନ୍ତୁ, ପ୍ରଥମତଃ ଆମେ କହିବା କଥା କି ଯେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ, ସେତେବେଳେ ହୁଏତ କରୋନାର ଏଭଳିଆ ପିକ୍ ଆସିନଥିଲା, ସେଥିପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ପରବର୍ତ୍ତୀ ସମୟ ଦେଖିଲେ କି ବାହାର ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ନିଷ୍ପତ୍ତି ଚେଞ୍ଜ କରିବାର ଥିଲା। ଏବଂ ଯେମିତି ମୋର ଦୁଇ ପ୍ୟାନେଲିଷ୍ଟ କହୁଥିଲେ ଯେ ହୁଏତ ଆମେ ଏ ବର୍ଷ ବି ପୁଣି କଟକଣାରେ କରିଥାନ୍ତେ କିମ୍ବା ବିନା ଭକ୍ତରେ କରିଥାନ୍ତେ ରଥଯାତ୍ରା। ଆମର ସଂସ୍କୃତି ବଜାୟ ରହିବା ଦରକାର, ଧର୍ମ ବଜାୟ ରହିବା ଦରକାର। ଏବଂ ମୁଁ ବି ଦେଖିଛି ବହୁତ ଲୋକ ଘରେ ବସିକି ରଥଯାତ୍ରା ଦେଖିବାକୁ ବହୁତ ଖୁସି ହୁଅନ୍ତି, କାହିଁକିନା ସେଠି ଜଗନ୍ନାଥଙ୍କୁ ଦେଖି ହବ, ଏଠି ଭିଡ଼ରେ ଦେଖିବା ବହୁତ କଷ୍ଟକର। ତେଣୁ ଏଇଟା ବି ମାନେ ଗୋଟେ ଜିନିଷ କି ମହାପ୍ରଭୁ ଶ୍ରୀଜଗନ୍ନାଥ ସବୁବେଳେ ଆମ ସହିତ ଅଛନ୍ତି। ତେଣୁ ଆପଣ ଘରେ ଦେଖନ୍ତୁ କିମ୍ବା ବଡ଼ଦାଣ୍ଡରେ ଦେଖନ୍ତୁ। ତେଣୁ ଏଇଟାକୁ ଆମେ ଆଉ ଟିକେ ଡିସିସନ ନେବାର ଥିଲା। ହୁଏତ ଆଉ 2 ଦିନ ଅଛି, ସରକାର କ'ଣ ଡିସିସନ ନେବେ କହିବା କଷ୍ଟକର। କିନ୍ତୁ ଯେତେବେଳେ ଗୋଟେ ମୁଣ୍ଡରେ ଖଣ୍ଡା ଝୁଲୁଛି, ଗୋଟେ ସଂକ୍ରମଣ ଭୟ ଆସୁଛି, ନିହାତି ଭାବରେ ଗୋଟେ ଏମିତି ଗୋଟେ ପରିସ୍ଥିତି ନ ଉଠୁ କି ସାରା ଦେଶ ଗୋଟେ ବଦନାମ ନ କରୁ କି ପୁରୀ ରଥଯାତ୍ରା ପାଇଁ ସଂକ୍ରମଣ ବଢିଗଲା କି ଚତୁର୍ଥ ଲହରୀ ଆସିଲା, ସେଇଟା ଟିକେ ବେଶୀ ଆମ ଓଡ଼ିଆ ମାନଙ୍କୁ ଖରାପ ଲାଗିବ। ତେଣୁ ଏବେଠୁ ନିଷ୍ପତ୍ତି ନେବା ନିହାତି ଦରକାର। କିମ୍ବା ଯଦି ସରକାରଙ୍କ ନିଷ୍ପତ୍ତି କିଛି ଚେଞ୍ଜ ନ ହେଲା, ଯେମିତି ଏବେ ଜାନକେଶ ସାର୍ କହୁଥିଲେ କି ଆମେମାନେ ନିଜେ ସତର୍କ ହେଇଯିବା, ଆମେ ସଚେତନ ହେଇଯିବା, ଆଉ କି ଆମକୁ କେମିତି ଆମେ ରଥଯାତ୍ରା ଯିବା, କଣ କରିବା, କୋଉମାନେ ଯିବା ଦରକାର। ଯେମିତି ମୁଁ କିଛି ସମୟରୁ କହୁଥିଲି, ନିହାତି ଭାବରେ ତ ସବୁ ନିୟମ ରଖିବା ଦରକାର ଥିଲା କି ଯଦି ଯୋଉମାନେ ବୁଷ୍ଟର ଡୋଜ ନେବେ ସେମାନେ ରଥଯାତ୍ରାକୁ ଯାଇପାରିବେ।
ସାର୍, ସାର୍ଟିଫିକେଟ ଦେଖେଇକି ରଥଯାତ୍ରା ବଡ଼ଦାଣ୍ଡରେ ପ୍ରବେଶ କରିବା, ଏଇ ଯୋଜନାଟା ସମ୍ଭବ?
ଯଦି ଆମେ ଏଇଟା କରିଥାନ୍ତେ, ଯେଉଁମାନେ ବୁଷ୍ଟର ଡୋଜ ନେବେ ରଥଯାତ୍ରା ଯାଇପାରିବେ, ତ ବହୁତ କମି ଯାଇଥାନ୍ତା। କାହିଁକିନା ଆମେ ଜାଣିଛେ ବୁଷ୍ଟର ଡୋଜ ବହୁତ ନେଇନାହାନ୍ତି ଲୋକ, ଲୋକମାନେ ଦୁଇଟି ଡୋଜ ପରେ ରହିଯାଇଛନ୍ତି। ଯେମିତି ପ୍ରଥମ ଡୋଜ କି ଦ୍ୱିତୀୟ ଡୋଜ ବହୁତ ଆଗ୍ରହ ସହିତ ନେଉଥିଲେ, ବୁଷ୍ଟର ଡୋଜ ନେବା ପାଇଁ ସେତିକି ସେମାନେ କୁଣ୍ଠାବୋଧ ହଉଛନ୍ତି। କିନ୍ତୁ ଆମେ ଜାଣିଛେ ଯେତେବେଳେ ଗୋଟେ କୋଭିଡର ଦୁଇଟା ଡୋଜ ସହିତ ଆମେ ତିନିଟା ଲହରୀ ଲଢେଇ କଲେ, ଏବେ ଯୋଉ ଚତୁର୍ଥ ଲହରୀ ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହରୀ ଆଶଙ୍କା ରହୁଛି, ତା ପାଇଁ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ। କାହିଁକିନା ଆମେ ଯାହା ଭ୍ୟାକ୍ସିନ ନଉଛେ, 9ରୁ 12 ମାସ ପରେ ଧୀରେ ଧୀରେ ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି କମି ଯାଉଛି। ହୁଏତ ବୃଦ୍ଧ ଲୋକମାନେ, ମଲ୍ଟିପୁଲ ଯେଉଁମାନେ କୋମର୍ବିଡ ଅଛନ୍ତି, ସେମାନେ ଗୁରୁତର ହେଇପାରନ୍ତି। ତେଣୁ ସେ ବୁଷ୍ଟର ଡୋଜ ନେବା ଏବେ ନିହାତି ଆବଶ୍ୟକ। କିନ୍ତୁ ବୁଷ୍ଟର ଡୋଜ ଲୋକ ସେତିକି ନେଇନାହାନ୍ତି। ତେଣୁ ନିହାତି ଭାବରେ ମତେ ଲାଗୁଛି ଯୋଉ 10 ଲକ୍ଷଟା 10,000 ଭିତରେ ରହିଯାଇଥାନ୍ତା ଯଦି ସେ ନିୟମ ପ୍ରଣୟନ କରିଥାନ୍ତେ। ତେଣୁ ଚେକିଂ କରିପାରିଥାନ୍ତେ। କିନ୍ତୁ ଯଦି ନିୟମ ହେଇନାହିଁ, ଆମେ ଜାଣିବା ଦରକାର ଆମେ ଦୁଇଟି ଡୋଜ ନେଇକି ଏବେ ସେଫ୍ ନୁହେଁ, ଆମ ପାଖରେ ସେତିକି ଆଣ୍ଟିବଡି ନାହିଁ ମୁକାବିଲା କରିବା ଲାଗି ଓମିକ୍ରନ ନୂଆ ଭ୍ୟାରିଏଣ୍ଟକୁ। ତେଣୁ ଯେମିତି ମୁଁ କହିଲି, ବୁଷ୍ଟର ଡୋଜ ଯେଉଁମାନେ ନେଇଛନ୍ତି ସେମାନେ ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, କାହିଁକିନା ତିନି ତିନିଟା ଲହରୀ ଆମେ ଦେଖିଦେଲେ। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ, ଯେମିତି କିଶୋର ସାର୍ କହୁଥିଲେ, ଯୋଉମାନେ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ଜାଣିଛନ୍ତି କଣ କରିବାକୁ ପଡିବ। ତେଣୁ ଲୋକମାନେ ସେତିକି ତାଙ୍କ ପାଖରେ ଅନୁଭୂତି କିମ୍ବା ଅଭିଜ୍ଞତା ଅଛି ଯେ କଣ କଲେ ଆମେ କରୋନା ଦୂର ରହିପାରିବା। ତାକୁ ଖାଲି ଗ୍ରାଉଣ୍ଡ ଜିରୋ କିମ୍ବା ପ୍ରାକ୍ଟିକାଲ ଲେଭେଲ ଆପ୍ଲାଏ କରିବାର ଅଛି ଯେ ଆମେ
ସୂର୍ଯ୍ୟ ସାର୍, ଆଉ ଗୋଟେ ପ୍ରଶ୍ନ। ସରକାର 2020ରେ ବହୁତ ମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ପରିସ୍ଥିତି ଏମିତି ଆସିଲା ଯେ ରଥଯାତ୍ରା ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ସରକାର ଏତେ ମାତ୍ରାରେ ଡରିଗଲେ। କିନ୍ତୁ ସୌଭାଗ୍ୟକୁ ସୁପ୍ରିମକୋର୍ଟ ଅର୍ଡର ଦେଲେ, ବିନା ଭକ୍ତରେ ରଥଯାତ୍ରା ହେଲା। 2021 ବେଳକୁ ସରକାରଙ୍କର ଆଉ ରୋଗ ପ୍ରତି ଡର ରହିଲା ନାହିଁ, ଯେହେତୁ 2020ରେ ସେମାନେ ଗୋଟେ ରଥଯାତ୍ରା ସୁରୁଖୁରୁରେ ସମାପନ କରିଦେଲେ। କିନ୍ତୁ 2022ରେ ସରକାର ପୁରା ଖାମଖିଆଲ ହେଇଗଲେ। ଏମିତି କେମିତି? ଯୋଉ 2020ରେ ସରକାର ପୁରା କଡ଼ା ଆଭିମୁଖ୍ୟ କରିଥିଲେ, 2022 ବେଳକୁ ହାତ ଖୋଲିଦେଲେ। ଏଇଠି ଯଦି କିଛି ବଡ଼ ଧରଣର ସଂକ୍ରମଣ ହୁଏ, ତାହେଲେ ଯୋଉ ଓଡ଼ିଶା କୋଭିଡ ନିୟନ୍ତ୍ରଣ ପାଇଁ ସାରା ବିଶ୍ୱରେ ପରିଚିତ ହେଇଥିଲା, ସେ ପୁଣି ବଦନାମ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ସାର୍।
ନିଶ୍ଚିତ ଭାବରେ, ଯେମିତି ମୁଁ କହୁଥିଲି, ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ଏତେ ବିପଜ୍ଜନକ ହେଇନାହିଁ। କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ଯେତେବେଳେ ଆମ ଦେଶରେ ପିକ୍ ଲକ୍ଷେ କି 1.5 ଲକ୍ଷ ହବ, ମାନେ ନାହିଁ କି ଆମ ଦେଶରେ ନୂଆ ଭ୍ୟାରିଏଣ୍ଟ ତିଆରି ହବନି ବୋଲି। ଯେମିତି ତାରକେଶ ବାବୁ କିଛି ସମୟ ଆଗରୁ ମତେ ପଚାରୁଥିଲେ ଯେ ନିଶ୍ଚିତ ଭାବରେ ଆମ
ସାର୍, ଗୋଟେ ନୂଆ ଭ୍ୟାରିଏଣ୍ଟ କେମିତି ତିଆରି ହୁଏ?
ଯେତେବେଳେ ସଂକ୍ରମଣ ସଂଖ୍ୟା ଅଧିକା ବୃଦ୍ଧି ପାଏ, ଭାଇରସର ଯଦି ନୂଆ ଭ୍ୟାରିଏଣ୍ଟ ସେତେବେଳେ ତିଆରି ହବ ଯେତେବେଳେ ଭାଇରସକୁ ଚାନ୍ସ ମିଳେ, ସେମାନେ ବେଶୀ ମଲ୍ଟିପ୍ଲାଏ କରନ୍ତି, ବେଶୀ ଗ୍ରୋଥ କରନ୍ତି। ତେଣୁ ସେ ସମୟରେ କଣ ହୁଏ, ଯେତେବେଳେ ତାଙ୍କ ଗ୍ରୋଥ ହୁଏ, ରେପ୍ଲିକେସନ ହୁଏ, ତାଙ୍କର ଯୋଉ ଜେନେଟିକ ମ୍ୟାଟେରିଆଲ କିଛି ଚେଞ୍ଜ ହେଇ ଗୋଟେ ନୂଆ ଭ୍ୟାରିଏଣ୍ଟ ତିଆରି ହେଇଯାଏ। ତେଣୁ ବର୍ତ୍ତମାନ ଦେଶରେ
ତା ମାନେ ସାର୍, 10 ଲକ୍ଷ ଲୋକ ଯଦି ଗୋଟିଏ ଜାଗାରେ ସଂକ୍ରମିତ ପରସ୍ପର ସହିତ ହେବେ, is that enough space to grow?
ନିଶ୍ଚିନ୍ତ, ଏତେ କିଛି ସନ୍ଦେହ ନାହିଁ। ଯଦି 10 ଲକ୍ଷ ଲୋକ ଗୋଟେ ଜାଗାରେ ରୁଣ୍ଡ ହେଲେ ଏବଂ ଭାଇରସକୁ ସେ ଲୋକମାନଙ୍କ ଭିତରେ ଜାଗା ମିଳିଗଲା ମଲ୍ଟିପ୍ଲାଏ କରିବା ଲାଗି, ଆପଣଙ୍କୁ ସିମ୍ପଟମ୍ସ ଆସୁ କି ନ ଆସୁ, ଭାଇରସ ତା ଭିତରେ ବଂଶ ବିସ୍ତାର କରି ଚାଲିଥିବ ଏବଂ ବଂଶ ବିସ୍ତାର କରି କରି ଗୋଟିଏ ଲୋକ ପାଖରେ କୋଉଠି ତାର ମ୍ୟୁଟେସନ ହେଇଯାଇଥିବ, ଯୋଉଟା ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ତିଆରି କରିଥିବ। ଇତିହାସ ଉଦାହରଣ ଦେଇଦବ, ଏଇ ଯୋଉ ଡବଲ ଭ୍ୟାରିଆଣ୍ଟ, ଯୋଉଟା ଡେଲ୍ଟା କଥା ଆମେ କହୁଛେ, ଯୋଉଟା କି ସାରା ବିଶ୍ୱରେ ଗୋଟେ ତାଣ୍ଡବ ସୃଷ୍ଟି କରିଥିଲା, ସେ ଡେଲ୍ଟାର ଉତ୍ପତ୍ତି ଆମ ଦେଶରୁ ହେଇଛି। ଆମ ଦେଶରେ ଯୋଉ ଇଣ୍ଡିଆନ ଭ୍ୟାରିଆଣ୍ଟ କିମ୍ବା ଯୋଉ ଡେଲ୍ଟା ଭ୍ୟାରିଏଣ୍ଟ କହୁଥିଲେ, ଏଇଟା ଆମ ଦେଶରୁ ହିଁ ତିଆରି ହେଇଛି, ଯୋଉଟା କି ସାରା ବିଶ୍ୱରେ ଗୋଟେ କାୟ ବିସ୍ତାର କରିଥିଲା। ତେଣୁ ଯେତେବେଳେ ଭାରତର ପପୁଲେସନ ଯେତେ ଗ୍ରୋଥ ହୁଏ, ଯେତେବେଳେ ପିକ୍ ହୁଏ, ନିହାତି ଭାବରେ ଯୋଉ ଭଳିଆ ଏନଭାୟରମେଣ୍ଟ ଅଛି କିମ୍ବା ବିଭିନ୍ନ ପ୍ରକାର ଜେନେଟିକ କଥା ଆମେ ଯଦି ଆଲୋଚନା କରିବା, ତ ନିଶ୍ଚିତ ଭାବରେ ନୂଆ ଭ୍ୟାରିଏଣ୍ଟ ତିଆରି ହେବାର ଆଶଙ୍କା ରହୁଛି। ଆମେ କହିପାରିବାନି କି କୋଭିଡର ଆଗକୁ ଯାହା ଭ୍ୟାରିଏଣ୍ଟ ଆସିବ ସବୁ ଯାକ ମାଇଲ୍ଡ କିମ୍ବା ବହୁତ ଅଳ୍ପ ଦୁର୍ବଳ ଭ୍ୟାରିଏଣ୍ଟ ଆସିବ। ଡେଞ୍ଜର ଭ୍ୟାରିଏଣ୍ଟ ସୃଷ୍ଟି ହେବାର ବି ଆଶଙ୍କା ରହୁଛି। ତେଣୁ କେବେ ହେଲେ ଆମେ ଯୋଉ ଲୋକମାନଙ୍କ ମନେ ଯୋଉ ରହିଛି କୋଭିଡ ସରିଗଲା, ଅତ୍ୟନ୍ତ ଖାମଖିଆଲି ହେଇଯାଇଛନ୍ତି, ମାସ୍କ ପିନ୍ଧିବା କଣ ସବୁ ଭୁଲି ଯାଇଛନ୍ତି, ସେଇଟା ଭୁଲ ଧାରଣା। କୋଭିଡ ଏବେ ବି ଅଛି। ହୁଏତ ଗୋଟେ ପଜିଟିଭ ଜିନିଷ କି ସେମିତି ଡେଞ୍ଜର ଭ୍ୟାରିଏଣ୍ଟ ଆସିନି, କିନ୍ତୁ ସେମିତି ଗୋଟେ ଘାତକ ଭ୍ୟାରିଏଣ୍ଟ ଆସିବନି ବୋଲି କହିହବନି। କୋଉ ସମୟରେ ସଂକ୍ରମଣ ରୂପ ମୋଡ ଚେଞ୍ଜ ହେଇଯିବ, ନିହାତି ଭାବରେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ। ସେଥିପାଇଁ ଆମେ ବାରମ୍ବାର କହିଛେ, ଆମକୁ ଅପେକ୍ଷା କରିବାକୁ ପଡିବ, ଜଗିବାକୁ ପଡିବ। ଧୈର୍ଯ୍ୟ ହରାଟା ହଉଛି ସବୁଠୁ ଅସୁବିଧା। ସରକାର ବି ଧୈର୍ଯ୍ୟ ହରା, ଲୋକମାନେ ବି ଧୈର୍ଯ୍ୟ ହରା। ଆମକୁ ଯଦି ଅଧୈର୍ଯ୍ୟ ହେଇଯିବା, ଏମିତି ବିପଦ ଆସିବ।
ସରକାର ତ ମାନୁନାହାନ୍ତି, ଲୋକ କାହିଁ ମାନିବେ? କାରଣ ସରକାର ତ କହିଦେଇଛନ୍ତି ଯେ ଏଥରକ ରଥଯାତ୍ରାରେ ଭକ୍ତ ଆସିବେ, ଆମେ ତ ସବୁ ପ୍ରକାର ପ୍ରସ୍ତୁତି କରୁଛୁ, ଆମ୍ବୁଲାନ୍ସ, ମାସ୍କ, ଫାର୍ଷ୍ଟ ଏଡ୍ ସବୁ କରିଦେଇଛୁ, ଲୋକମାନେ କାହିଁ ମାନିବେ ସାର୍?
ଦେଖନ୍ତୁ, ଆମ୍ବୁଲାନ୍ସ, ଫାଷ୍ଟ ଏଡ୍, ଏକମୋ ଯୋଉଠି ଲୋକକୁ ବଞ୍ଚେଇ ପାରିଲେନି, ସେ କଥାରେ କଣ ଅଛି? ତେଣୁ ସେଇଟା ବିଲକୁଲ ଭୁଲ ଧାରଣା। ଯେତେବେଳେ ସଂକ୍ରମଣ ମୋଡ ଚେଞ୍ଜ ହେଇଯିବ, ଯେତେବେଳେ ଗୋଟେ ଗୁରୁତର ରୋଗୀ ସିରିୟସ ହେଇଯିବ, ଯେତେବେଳେ ତାର କୋଭିଡ ନିମୋନିଆ ହେଇଯିବ, ARDS ହେଇଯିବ, ସେ ARDS ଆଜ୍ଞା, this is a matter of second, ସାଙ୍ଗେ ସାଙ୍ଗେ ଅକ୍ସିଜେନ କମ ହବ, ଡେଥ୍ ହେଇଯିବ। ଆମ୍ବୁଲାନ୍ସରେ କଣ ସେଠି କଣ ଟ୍ରିଟମେଣ୍ଟ କରିହବ? That is different, ସେଟା ପ୍ରିକସନ ନିଆହେଇଛି।
ସାର୍, ଆଉ ଗୋଟେ ହେଉଛି ଆପଣଙ୍କ ହସ୍ପିଟାଲକୁ ମଧ୍ୟ ପ୍ରିପେୟାର ରଖାଯାଇଛି।
ହଁ, ହସ୍ପିଟାଲ ପ୍ରିପେୟାର ରଖାହେଇଛି, ସେଠି ବି ଡାକ୍ତରମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଜିନିଷ ମେନ୍ କଥା କହିବା କଥା ଯେ ସବୁ ଜିନିଷ ପ୍ରିପେୟାର ଅଛି ବୋଲି ଆମେ ଭିଡ ହେଇକି ସଂକ୍ରମଣଟାକୁ ବଢେଇଦେବା ସେଇଟା ନୁହେଁ। ଆମେ ଜାଣିଛେ ତ ସଂକ୍ରମଣ ବଢେ, ଏତେ ହସ୍ପିଟାଲ ପ୍ରିପେୟାର ଥାଇକି ବି କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ଆମେ ଏଇଟା ଅଲରେଡି ଗୋଟେ ଏକ୍ଜାମ୍ପଲ ଦେଖି ସାରିଛେ। ତେଣୁ ଆମେ ଆମନ୍ତ୍ରଣ କାହିଁ କରିବା? ଦେଖନ୍ତୁ, ଗୋଟିଏ ଜାଗାରେ 10 ଲକ୍ଷ 15 ଲକ୍ଷ ଲୋକ ଭିଡ ହବା କିଛି ଗୋଟେ ଛୋଟ ଜିନିଷ ନୁହେଁ, ବହୁତ କିଛି ଚେଞ୍ଜ ହେଇପାରେ।
ସାର୍, ପୁଣି ଗୋଟିଏ ଦିନରେ ନୁହଁ, ଆହୁରି ପୁଣି 4-5ଟି ଇଭେଣ୍ଟ ଅଛି, ଯେମିତି ବାହୁଡ଼ା ରହିଛି, ସୁନାବେଶ ରହିଛି, ତା ସହିତ ଅଧରପଣା ରହିଛି, ନୀଳାଦ୍ରି ବିଜେ ରହିଛି।
ବହୁତ ଜିନିଷ ରହୁଛି। ଦେଖନ୍ତୁ, କୃଷ୍ଣ ସାର୍ କହୁଥିଲେ ଏଇ ରଥଯାତ୍ରାରେ ଏଇ ଭିଡ ପାଇଁ ଯୋଉ କହୁଛୁ ଆମେ ରଥଯାତ୍ରାରେ କିଛି ନା କିଛି ମହାମାରୀ ହୁଏ। କଣ ମହାମାରୀ ହୁଏ? ଏଇଥିପାଇଁ ଯେତେ ଲୋକମାନେ କ୍ଲୋଜ କଣ୍ଟାକ୍ଟରେ ଆସନ୍ତି କିମ୍ବା ଗୋଟିଏ ଖରାପ ଜଳ କିମ୍ବା ଖରାପ ପାନ, ଖରାପ ଖାଦ୍ୟ ଖାଆନ୍ତି, ସବୁବେଳେ କାହାକୁ କଲେରା ହେଲା, କାହାକୁ ସ୍କିନ୍ ରୋଗ ବ୍ୟାପିଲା। ତେଣୁ ସେ ଜାଗାରେ ଯଦି କୌଣସି ବି ଗୋଟିଏ ରୋଗୀ ଯିଏ ପଳେଇ ଆସିଥିବ, ଯାହାକୁ କିଛି ଡାଇରିଆ ହେଇଛି କିମ୍ବା ସ୍କିନ୍ ଡିଜିଜ୍ ହେଇଛି କିମ୍ବା ଅଲଗା ରେସ୍ପିରେଟୋରୀ ଇନଫେକ୍ସନ ହେଇଛି, ଏତେ କମ ଜାଗାରେ ଭିଡ ଥାଏ କି ସେଠି ଶହ ଶହ ଲୋକ ସଂକ୍ରମିତ ହେଇଯାନ୍ତି। ସେଥିପାଇଁ କୁହାଯାଏ ରଥଯାତ୍ରାରେ ଯାହା ବେଲେ କିଛି ନା କିଛି ଗୋଟେ ଏପିଡେମିକ ହୁଏ, ଯୋଉଟା ଆମେ ଶୁଣିଛେ। ଏପିଡେମିକ ହବା ମୁଖ୍ୟ କାରଣ ହଉଛି କମ ଜାଗାରେ ବେଶୀ ଲୋକମାନେ ରୁଣ୍ଡ ହୁଅନ୍ତି। ତେଣୁ ଏଇଟା ବି ଗୋଟେ କୋଭିଡ ସଂକ୍ରମଣ ବଢିବାର ଗୋଟେ ମୁଖ୍ୟ ରାସ୍ତା, ବଢି ବି ପାରେ। କଣ ହବ ଆମେ କହିପାରିବାନି। ସେଥିପାଇଁ କୁହାହଉଛି ଯେତେବେଳେ ଯୋଉ ଆପଣ କହୁଛନ୍ତି ଏବେ ପରିସ୍ଥିତି ଏହା ହେଇଛି, ଯେତେ 2 ବର୍ଷ ଚାଲିଗଲା, ବର୍ତ୍ତମାନ ବିଭିନ୍ନ ଲକଡାଉନ ସଟଡାଉନ ଏମିତି ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି, ସରକାର ପ୍ରଶାସନ ଆଉ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ସେ କହିଗଲେ ଏବେ ଆପଣ ଲହର ନିଜ ଦାୟିତ୍ୱ ନିଜେ ନିଅ, ଆପଣ ମାନେ ସବୁ ଦାୟିତ୍ୱ ରହିଗଲା।
ନିଜ ଦାୟିତ୍ୱ ନିଜେ ନିଅନ୍ତୁ।
ତେଣୁ ସରକାର ଆଉ ପ୍ରଶାସନ ଚୁପ୍ ହେଇଗଲେ
ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ହାତରେ, ଆପଣ ନିଜକୁ ନିଜେ ଦାୟିତ୍ୱବାନ ରଖନ୍ତୁ। ମୁଁ ଆସିବି ପ୍ରଫୁଲ୍ଲ ରଥ ସାର୍ଙ୍କ ପାଖକୁ। ସାର୍, ଯେତେବେଳେ ଯେତେବେଳେ ଆମ ଦେଶରେ କୌଣସି ମହାମାରୀ ହେଇଛି କିମ୍ବା ବଡ଼ ଧରଣର ଅଘଟଣ ଘଟିଛି, ସେତେବେଳେ ଗୋଟେ ଧର୍ମ, ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ନେଇକି ସବୁବେଳେ ଆକ୍ଷେପ କରାଯାଏ। ଯେଉଁଭଳି ଭାବେ 2020ରେ ପ୍ରଥମ ଥର ପାଇଁ ଦେଶରେ କୋରୋନା ବ୍ୟାପିଲା, ସେତେବେଳେ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟକୁ ଦାୟୀ କରାଗଲା। ଏହାପରେ ସେଥିରୁ କିଛି ବୁଝିଲେନି, ପୁଣି କୁମ୍ଭମେଳା ହେଲା, ସେଥିରେ ପୁଣି ଗୋଟିଏ ରାଜ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦାୟୀ କରାଗଲା। ପୁଣି କେରଳରେ ତୃତୀୟ ଲହର ବେଳେ ନିର୍ଦ୍ଦିଷ୍ଟ ରାଜ୍ୟ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଦାୟୀ କରାଗଲା। ଚତୁର୍ଥ ଲହର ବେଳକୁ ଓଡ଼ିଶା ସେ ସମ୍ପ୍ରଦାୟ ସେ ଜାତି ସେ ଭିତରେ ଆସିବନି ତ ସାର୍?
ଆସିବ କି ନ ଆସିବ ତ କହିବା ପାଇଁ ହେଲେ ଆମେ କେବଳ ଅତୀତକୁ ହିଁ ବିଶ୍ଳେଷଣ କଲେ ହିଁ ଜାଣିପାରିବା।
ସାର୍,
ଏଠି ପ୍ରକୃତରେ ଆପଣ ମୁଁ ଟିକେ ଆପଣଙ୍କୁ କହିବି ଯେ ଆମେ ମଧ୍ୟ ଆମ ଭାଷାରେ ଟିକେ ସଂଶୋଧନ କରିବା।
ସାର୍,
ସଂଶୋଧନ ଏଇଥିପାଇଁ କରିବା ଯେ ପ୍ରଥମ ଲହର ବେଳେ ଆମେ କୌଣସି ସମ୍ପ୍ରଦାୟକୁ ଆମେ ଦାୟୀ କରିନଥିଲୁ।
ଆଜ୍ଞା ଆଜ୍ଞା।
ସେ ସମ୍ପ୍ରଦାୟର ଗୋଟିଏ ସମ୍ପ୍ରଦାୟର କିଛି ଲୋକ ବାହାରକୁ ଯାଇଥିଲେ ଏବଂ ଆସିଲା ପରେ ଦିଲ୍ଲୀ ନିଜାମୁଦ୍ଦିନର ଗୋଟିଏ ସେମାନେ ଗୋଟେ ସମାବେଶ କଲେ।
ଆଜ୍ଞା।
ଏବଂ ସେ ସମାବେଶରେ ସେମାନଙ୍କର ଭଗବତ ବିଶ୍ୱାସ ଏତେ ଥିଲା ଯେ ସେମାନେ ଭାବିଲେ ଯେ ବୋଧ ହୁଏ ସବୁ କଥାରେ ଭଗବାନ ହିଁ ଆମକୁ ରକ୍ଷା କରିବେ। ତେଣୁ ଏ କଲେ, ଖାଲି ସେତିକି ନୁହେଁ, ତାପରେ ସେଠୁ ଯେତେବେଳେ ସେମାନେ ଫେରିଲେ ବିଭିନ୍ନ ଜାଗାକୁ, ଏପରିକି ଓଡ଼ିଶାର କିଛି ଲୋକ ସେମାନେ କିଭଳି ଭାବରେ ଫେରିଲେ ତାକୁ ଲୁଚେଇଲେ। କେତେଟା ଗାଡିରେ ଆସିଥିଲେ, କେମିତି କଣ ଆସିଲେ, ବହୁତ କଥା ଅଛି ତା ଭିତରେ। ତେଣୁ ସେଇ ସମ୍ପ୍ରଦାୟ ଭିତରେ ଏଟା ବଢିଗଲା। କିନ୍ତୁ ସେ ସମ୍ପ୍ରଦାୟ ଏଟା କରିଥିଲା ଏମିତି ଆମେ ଦାୟୀ କରିନୁ। ବା କୁମ୍ଭମେଳାରେ କେବଳ ହିନ୍ଦୁମାନଙ୍କର ସମାବେଶ ହେଲା ବୋଲିକିରି ବଢିଗଲା, ଆମେ ଏହା ବି କହିବା ଉଚିତ ନୁହେଁ। କାରଣ କୁମ୍ଭମେଳାର ସଂକ୍ରମଣ ଭଳିଆ ମଧ୍ୟ ଅନ୍ୟ ଜାଗାରେ କୁମ୍ଭମେଳା ନ ହେଇକିରି ବି ସଂକ୍ରମଣ ହେଇଛି। ଓନାମ କଥା ଆପଣ କହିଲେ, ଓନାମ ଯୋଉ ଇଏ ସେ ତ ଏଭଳି ଏକ ସମୟରେ ହୁଏ ଯୋଉ ସମୟରେ ଆପଣଙ୍କର ବ୍ୟାପିବା ସ୍ୱାଭାବିକ, କାରଣ ସେତେବେଳେ ପ୍ରତିକୂଳ ପାଣିପାଗ ଥାଏ। ତେବେ ମୋଟାମୋଟି କଥା ହଉଛି ଯେ ସରକାର ଭାବିଲେ ଯେ 2 ବର୍ଷ ହେଲା ହେଇପାରିନି, ସରକାରଙ୍କ ଆଗରେ ଏଇ ଗୋଟିଏ ଦ୍ୱନ୍ଦ୍ୱ ରହୁଛି। କାରଣ ସରକାରଙ୍କର ଗୋଟିଏ ସରକାର କହିଲେ ପ୍ରତ୍ୟେକ ଗଣତାନ୍ତ୍ରିକ ଦଳ, ସେ ଓଡ଼ିଶା ପ୍ରାନ୍ତରେ ହଉ କି ପଶ୍ଚିମବଙ୍ଗ ପ୍ରାନ୍ତରେ ହଉ କି କେରଳ ପ୍ରାନ୍ତରେ ହଉ କି ଉତ୍ତରପ୍ରଦେଶ ପ୍ରାନ୍ତରେ ହଉ, ପ୍ରତ୍ୟେକ ରାଜନୈତିକ ଦଳ ଶାସନତନ୍ତ୍ରକୁ ନିଜ ହାତରେ ରଖିବା ପାଇଁ ସେ ତାର ଭୋଟର ମାନଙ୍କୁ ଯତ୍ପରୋନାସ୍ତି ସନ୍ତୁଷ୍ଟ କରିବା ପାଇଁ ତୁଷ୍ଟୀକରଣ ନୀତିକୁ ବ୍ୟବହାର କରେ।
ଓକେ ସାର୍, ତା ମାନେ ଚଳିତ ରଥଯାତ୍ରା କଣ ତୁଷ୍ଟୀକରଣ ପାଇଁ ହେଉଛି ସାର୍?
ନିଶ୍ଚିତ ଭାବରେ ଯଦି ସେମାନେ ଏଭଳି ଅତୀତର ଅଭିଜ୍ଞତାକୁ ଯଦି ତୁଚ୍ଛ କରିକି ଲୋକମାନେ ସବୁ ପ୍ରସ୍ତୁତ ହେଇଯିବେ, ଲୋକମାନେ ସବୁ ମାନିଯିବେ, ଲୋକମାନେ ସବୁ କରିଯିବେ, ଏଇ ଯୋଉ ପ୍ରକାର ସେଥିପାଇଁ ସେ ଗୋଟେ ଦୃଢ ନିଷ୍ପତ୍ତି ନେଇପାରୁନାହାନ୍ତି। ଏପରିକି ଆପଣ ତ ଖୁବ ସହଜରେ କହିଦେଲେ ପ୍ରଥମ ଥର ଯୋଉ ରଥଯାତ୍ରା ପାଇଁ କୋର୍ଟର ଆଦେଶର ସାହାଯ୍ୟ ନେବାକୁ ପଡ଼ିଲା, ଏବଂ ତା ଭିତରେ କଥା ଅନେକ ଅଛି, ମୁଁ ତା ଟିଭି ପର୍ଦ୍ଦାରେ କହିବାକୁ ଚାହେଁ ନା। ଏବେ ବି ତାର ଗୋଟେ ନମୁନା ମଧ୍ୟ ସୁପ୍ରିମକୋର୍ଟରେ ବି ଆସିଛି।
ଆଜ୍ଞା, ନିଶ୍ଚୟ।
ଏଗୁଡ଼ା ମୁଁ ଏଠି ବିଶ୍ଳେଷଣ କରିବା ପାଇଁ ଚାହେଁ ନା, କାରଣ ସେଗୁଡ଼ା ରାଜନୈତିକ ସ୍ତରକୁ।
ଆଜ୍ଞା, ନିଶ୍ଚୟ।
ଆମେ କେବଳ ଦେଖିବା ସ୍ୱାସ୍ଥ୍ୟ ବିଜ୍ଞାନ, ଚିକିତ୍ସା ବିଜ୍ଞାନ ଏବଂ ଧର୍ମଶାସ୍ତ୍ର। ୟା ଭିତରେ ମୁଁ କହୁଛି, ମୁଁ ଅତି ସାବଧାନତାର ସହିତ କହୁଛି, ଏହା ସତ୍ୟ ଯେ ଯେତେବେଳେ ଗୋଟେ ବଡ ମ୍ୟାଗ୍ନିଚ୍ୟୁଡର ଲୋକଙ୍କ ହାତକୁ ଦାୟିତ୍ୱ ଦେଇ ଦିଆଯାଏ, responsibility given to a big magnitude of people is no one's responsibility, be it in the government or in the public. ତେଣୁ ଯେତେବେଳେ ଆମେ ହଜାର କଥା କହିଲେ ସୂର୍ଯ୍ୟବାବୁ କହୁଛନ୍ତି ହୁଏତ ପ୍ରଭାବ ପଡ଼ିବ, ମୁଁ କହିଲେ ପ୍ରଭାବ ପଡ଼ିବନି, ଲୋକେ କହିବେ କଣ ଆମକୁ କାହିଁକି କରୋନା ହବ,
ଆମକୁ ତ ଠାକୁର ବଞ୍ଚେଇବେ, ଆମକୁ ଠାକୁର ବଞ୍ଚେଇବେ,
ଠାକୁର ବଞ୍ଚେଇବେ ଆଜ୍ଞା। ଏବଂ ତା ଭିତରେ ଯୋଉ କଥା କହିଲେ, ସେମାନେ କିଛି ବର୍ଷକର ଆୟ କରିବା ପାଇଁ ଯୋଉମାନେ ବ୍ୟସ୍ତ ଥିବେ, ସେ ଯୋଉ ଖଇ କୋରା ବିକୁଛନ୍ତି କି ଦୀପ ବିକୁଛନ୍ତି, ଏମିତି ଯେତେ ଥିବେ
ଆଜ୍ଞା,
ଏମାନେ ସମସ୍ତେ ଚାହିଁବେ ରଥଯାତ୍ରା ହଉ, ଦି ପଇସା ପାଇବା ଇତ୍ୟାଦି ଇତ୍ୟାଦି କଥା।
ନିଶ୍ଚୟ।
ତେଣୁ ତାକୁ ତ ସୁବିଧା ହେଇଯାଉଛି। ଏବେ ବସ୍ ଚଳାଚଳ ହଉଛି, କାର ଚଳାଚଳ ହଉଛି, ରାସ୍ତା ଉନ୍ନତିକରଣ ହେଇଯାଇଛି, ଏବଂ ପୁଣି ବିଶେଷ କରି ଅନେକ ଲୋକ ବ୍ୟଗ୍ର ହଉଥିବେ ବର୍ତ୍ତମାନ 75 ମିଟରର ଯୋଉ ଜାଗା ନେଲେ ତା ଭିତରେ କଣ ସବୁ ଉନ୍ନତିମୂଳକ କାମ ହେଇଥାନ୍ତା ବୋଲି ବିବାଦ ହେଲା, ଯୋଉ କଥାଟା କହୁଥିଲେ ଇଏ। ଆଉ ତାକୁ ତ ଆମର ପୁରୀ ଏମପି କହିଲେ ଗୋଟେ ଜାଗାରେ ଗଣମାଧ୍ୟମରେ ଯେ ଭ୍ୟାଟିକାନ ସିଟି ଭଳିଆ ଆମେ ଭିଜନ ରଖିଛୁ, ସେଇ ଭିଜନ ଅନୁସାରେ ପୁରୀକୁ ମଧ୍ୟ ସୁନ୍ଦର କରୁ, ସେଇଭଳି ଗୋଟେ ସୁନ୍ଦର ବାତାବରଣ ଦବୁ, ଏକଥା ବି ସେ କହିଛନ୍ତି। ହଁ, ତାଙ୍କ ଦଳର ଜଣେ ବ୍ୟକ୍ତି ମତେ ଗୋଟେ ଆଲୋଚନାରେ ବିରୋଧ କଲେ, କିନ୍ତୁ ନା ଆପଣ ମୋ ପାଖରେ ଭିଡିଓ
ସାର୍, ତା ମାନେ ଆପଣଙ୍କର ଭ୍ୟୁ କଣ ରହୁଛି ଏଇ ଯୋଉ ପରିକ୍ରମା ବିବାଦ ପରେ ସରକାରଙ୍କର ଯୋଉ ବିଜୟ ହୋଇଛି ଏବଂ ସେଠି କେଉଁ ଡେଭଲପମେଣ୍ଟାଲ ୱାର୍କ ହେଉଛି ସେ ସବୁ
ଆଜ୍ଞା, ଇଏ ବିଜୟ ନୁହେଁ, ଇଏ ବିଜୟରେ କେହି ଉଲ୍ଲସିତ ହେବା କଥା ନୁହେଁ। ଭଗବତ ଗୀତା କହିଲା ଯେ ଆପଣ ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ତେଣୁ ଯଦି ହାରିଗଲେ ମୁଁ ବିଚଳିତ ହେବି ନାହିଁ, ବା ଏଠି ହାରିବି କାହାଠୁ, ଜିତିବି ବା କାହାଠୁ। କଥାଟା ହଉଛି ଯେ ରଥଯାତ୍ରାଟା ବନ୍ଦ ଯଦି ଏବେ ନହେବ ତାହେଲେ କାଳେ ଭୋଟର ମାନେ
ସାର୍, ରଥଯାତ୍ରାରେ ଭକ୍ତମାନେ ଯୋଗ ଦେବା ପାଇଁ ଦାବି କରୁଛି କିଏ? କୋଉ ଭକ୍ତ ଦାବି କରିଛି କି ସରକାର ସୁଅମୋଟ ନିଷ୍ପତ୍ତି?
ସରକାର କଲାରୁ ଭକ୍ତ ମନରେ ଆଗ୍ରହ ଆସୁଛି।
ଓକେ, ନିଶ୍ଚିତ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ। ମୁଁ ଜାନକୀ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ସରକାର ନିଜ ଇଚ୍ଛା ପ୍ରକାଶ କରୁଛନ୍ତି ନା ଭକ୍ତମାନେ ଦାବି କରିଛନ୍ତି ନାଇଁ ଆମେ 2 ବର୍ଷ ଜଗାକୁ ବଡ଼ଦାଣ୍ଡରେ ଦେଖିନୁ, ତେଣୁ ଏଥର ଟିକେ ଦେଖିବୁ ଆଜ୍ଞା, ଆପଣ ଟିକେ ଆମକୁ ଆଲାଉ କରନ୍ତୁ, ଗୋଟେ ହାଇକୋର୍ଟରେ କେସ୍ ଫେସ୍ ହେଇଛି ଏମିତି। ସାର୍, ଆପଣଙ୍କର କ'ଣ ମତାମତ? ସରକାର ଚାହିଁଲେ ୟାକୁ ବନ୍ଦ କରିପାରିବେ, ସରକାର ଚାହିଁଲେ ସବୁକିଛି ମୁକୁଳା କରିଦେଇପାରିବେ।
ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ସ୍ପଷ୍ଟ ଭାବରେ ଗୋଟେ ଜିନିଷ କହିଦେଇଛନ୍ତି ମୋତେ ଆଗରୁ, ତଥାପି ରିପିଟ୍ କରୁଛି। ଯେତେବେଳେ 2020 ମସିହାରେ ରଥଯାତ୍ରାଟା ବନ୍ଦ କରିବା ପାଇଁ ଉଦ୍ୟମ ଚେଷ୍ଟା ହଉଛି, ସେଥିପାଇଁ ସୁପ୍ରିମକୋର୍ଟ କହିଲେ ରଥଯାତ୍ରା ହବ, ପରମ୍ପରା ରକ୍ଷା। ପରମ୍ପରା ରକ୍ଷା କରିବା ପାଇଁ ତ କେହି ମନା କରୁନାହାନ୍ତି। ତାପରେ ସେଇ ବର୍ଷ ଯେଭଳି ଭାବରେ 2020ରେ ଏବଂ ତା ପରବର୍ତ୍ତୀ 2021ରେ ପରମ୍ପରା ରକ୍ଷା ହେଲା, ରଥାରୂଢ ହେଲେ ଶ୍ରୀ ଜଗନ୍ନାଥ, ଏବଂ ରଥ ଟଣା ହେଲା, ଆଡ଼ପ ମଣ୍ଡପ ଗଲେ, ପୁଣି ଫେରସ୍ତ ଆସିଲେ, ସୁନାବେଶ ହେଲା, ଯାହା ଯାହା ହେଲା, ସବୁ ପରମ୍ପରା ରକ୍ଷା ହେଲା। ତେଣୁ ପରମ୍ପରା ରକ୍ଷା ହବାଟା ବଡ କଥା ଏବଂ ସେଥିରେ ସମସ୍ତେ ସହମତ ହେବେ। ଲୋକମାନଙ୍କୁ ଯାଇକିରି ବଡଦାଣ୍ଡରେ ରଥ ଭିଡିବା, ଏଇ କଥାଟାକୁ ଲୋକମାନେ କେହି କହିବା ଆବଶ୍ୟକତା ନାହିଁ। ସରକାର ଯଦି କହିବେ ଯେ ଲୋକମାନଙ୍କୁ ମନା କରାହଉଛି, ଏଇ ବର୍ଷ କେହି ଆସନ୍ତୁ ନାହିଁ, କେବଳ ସେବାୟତ ମାନେ ହିଁ ଟାଣିବେ କିମ୍ବା ପୁରୀ ବାସୀ ହିଁ ଟାଣିବେ, ଆଉ କେହି ଟାଣିବେ ନାହିଁ, ଲୋକ ସଂଖ୍ୟା ସଂକ୍ଷିପ୍ତ ଭାବରେ ଆମେ ବ୍ୟବହାର କରିବା, ଅତି ବେଶୀରେ ସେ ଅଞ୍ଚଳକୁ 5,000 କି 10,000 ଲୋକ ହିଁ ରହିବେ, ଅନ୍ୟମାନେ ଘରେ ରହିକି ଟେଲିଭିଜନରେ ଦେଖନ୍ତୁ। ଯଦି ଲୋକମାନେ କେହି ପ୍ରତିବାଦ କରିଥାନ୍ତେ, ଏଇ ପ୍ରଶ୍ନଟି ଆପଣଙ୍କୁ ଠିକ ଥାନ୍ତା। ଏକଥାଟାକୁ ରାଜ୍ୟ ସରକାର, ଯେତେବେଳେ ଆମେ ଗୋଟେ ପ୍ରତିନିଧିମୂଳକ ସରକାର ଆମେ ଗଠନ କରିଛେ, ଲୋକମାନଙ୍କର ସରକାର, ମୋ ସରକାର କହୁଥିବା ଏକ ସରକାର, ଆମମାନଙ୍କ ପାଇଁ ଏହା ହିଁ କହିବାର ଆବଶ୍ୟକତା ଥିଲା। ଯଦି ସେ କହିଲା ପରେ ପ୍ରତିବାଦ ହେଇଥାନ୍ତା, ଏଇ କହିଥାନ୍ତା ଆମକୁ ଆମର ଅଧିକାରରୁ ବଞ୍ଚିତ କରାହଉଛି, ତେବେ ଅଲଗା କଥା ହେଇଛି। କିନ୍ତୁ ଯେତେବେଳେ ଆମେ ମାନେ ଗଣମାଧ୍ୟମରେ ଆମେ ମଧ୍ୟ ନିବେଦନ କରୁଛୁ ଯେ କେହି ଯାଆନ୍ତୁ ନାହିଁ, ଏକଥା ସରକାର କାହିଁକି କହିପାରିବେ ନାହିଁ? ସରକାର କାହିଁକି କହିବେ ମାସ୍କ ବଣ୍ଟା ହବ 10 ଲକ୍ଷ? ସରକାର କାହିଁକି କହିବେ ଆମ୍ବୁଲାନ୍ସ ରେଡି ହେଇକି ଅଛି, ତମେ ସେଇଠି ଯାଇକି ପଡ ଏବଂ ସଂକ୍ରମିତ ହୁଅ ଏବଂ ଆମେ ତମକୁ ଟେକି ନେଇକି ବଞ୍ଚେଇ ଦେବୁ? ଏକଥା ସରକାର କାହିଁକି କହିବେ?
ସାର୍, ତା ମାନେ ଏଇ ଯୋଉ ସରକାରଙ୍କର ଆୟୋଜନ ଏବଂ ସରକାରଙ୍କର କଟକଣା ଏମିତି ଲାଗୁଛି ଯେ ଡଙ୍କି ଆଇଁଷ ଚଟୁ ନିରାମିଷ। ଆମେ କଟକଣା ଲାଗୁ କରିଦେଇଛୁ, ମାସ୍କ ଦେଇଛୁ, ଆସିବା ନ ଆସିବା ଆପଣଙ୍କ ଉପରେ ନିର୍ଭର, ଯଦି ଆସନ୍ତୁ ନିଜ ରିସ୍କରେ ଆସନ୍ତୁ।
ଏକଥା କହିବା ପାଇଁ ଏଇଠି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ମାନେ ଜନତାର ମଙ୍ଗଳ ସେମାନେ ଦେଖିବା କଥା, କାରଣ ତାଙ୍କ ପାଖରେ ବିଶେଷଜ୍ଞ ଅଛନ୍ତି, ତାଙ୍କ ପାଖରେ ବିଭିନ୍ନ ପ୍ରକାର ସାଧନ ଅଛି ଯୋଉଟା କି ସେମାନେ ଆକଳନ କରିପାରିବେ। ସେ ଆକଳନ ଅନୁସାରେ କାର୍ଯ୍ୟକ୍ରମ ଆଗୁଆ ନବା କଥା। କଣ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ, ସେମାନେ ପ୍ରୋଆକ୍ଟିଭ କାହିଁକି ହଉନାହାନ୍ତି ମୁଁ ବୁଝିପାରୁନି। ପ୍ରୋଆକ୍ଟିଭ ହବା କଥା। ଏମାନେ କଣ କରୁଛନ୍ତି, ଲୋକ ସନ୍ତୁଷ୍ଟି ଯୋଉଟା ପ୍ରଥମେ ଲୋକମାନଙ୍କୁ ଖୁସି କରିକିରି ଫେରି ଆସି ପଛରେ ଆପଣ ମାନେ ଖୁସି ତ, ଲୋକମାନେ କହିବେ ଆମେ ଭାରି ଖୁସି, ଆପଣ ଆମକୁ ଆଲାଉ କଲେ। ମରନ୍ତୁ ଲୋକମାନେ, ମରନ୍ତୁ, ଏଠି ଭ୍ୟାରିଆଣ୍ଟ ସୃଷ୍ଟି ହଉ, ଲୋକମାନଙ୍କ ପାଖରେ ଯାଉ, ଖରାପ ହଉ। ଏବଂ ଆପଣମାନେ ଜାଣିବା କଥା, ଗୋଟେ କଥା ମୁଁ କହୁଛି, କେବଳ କଲେରା ହରିକା ନୁହେଁ, ଆପଣଙ୍କର ଏଇ ଯୋଉଟା ସାର୍ସ କୋଭିଡ, ଆପଣ ଯୋଉଟା ଆମ କୋଭିଡ ବୋଲି କହୁଛେ, କୋଭିଡ-19, ତାର ପୂର୍ବ ରୂପଟା ହଉଛି 100 ବର୍ଷ ତଳେ ହେଇଥିଲା 1918 ମସିହାରେ। ସେତେବେଳେ ସମଗ୍ର ବିଶ୍ୱରେ 5 କୋଟି ଲୋକ ମରିଯାଇଥିଲେ ପୋକ। ଏବେ ଯେମିତି ଭାବରେ କରାଯାଉଛି, ହସ୍ପିଟାଲ ମାସ୍କ ପିନ୍ଧା ହଉଛି, ଲୋକମାନେ ସବୁ ଡାକ୍ତର ମାନେ ଯାଇକିରି ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି ପିନ୍ଧିକିରି ଆପଣଙ୍କର ପୋଷାକ ପତ୍ର, ସେଇଭଳି ଭାବରେ ସେମାନେ ମଧ୍ୟ କରୁଥିଲେ। ଯାହାଫଳରେ ତଥାପି ମଧ୍ୟ 5 କୋଟି ଲୋକ ମରିଗଲେ, କାରଣ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ହେଇନଥିଲା, ଟୀକା ବାହାରି ନଥିଲା। ଏବେ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ଗୋଟେ ପରୀକ୍ଷା ମାନ ଟୀକା ତିଆରି କରାଗଲା, ଲୋକମାନଙ୍କୁ ଜୀବନକୁ ବଞ୍ଚେଇ ଦିଆଗଲା। ସେଥିଲାଗି ଆମେମାନେ ବୁଝିପାରିଲେ ନାହିଁ ଯେ କୋଭିଡର ଭୟାବହତା କେତେ। ଆମର ଡାକ୍ତରମାନଙ୍କୁ ଧନ୍ୟବାଦ, ଗବେଷକ ମାନଙ୍କୁ ଧନ୍ୟବାଦ, ଯୋଉମାନେ ଟୀକା ଆବିଷ୍କାର କରିଛନ୍ତି, ଲୋକ ପ୍ରୟୋଗ କରିଛନ୍ତି ଏତେ ଶୀଘ୍ର, ସେମାନଙ୍କୁ ମଧ୍ୟ ପ୍ରଣାମ କରିବାର ଆବଶ୍ୟକତା ଅଛି। ଖୁବ କମ ଦିନ ଗୋଟେ ଟୀକାଟେ ପ୍ରସ୍ତୁତ କରିକିରି କାର୍ଯ୍ୟକାରୀ କରିବା ପାଇଁ ହେଲେ 10-12 ବର୍ଷ ସମୟ ଲାଗେ, କିନ୍ତୁ ଏମାନେ ଗୋଟେ ବର୍ଷ ଭିତରେ ଟୀକା ବାହାରିଲା, ସମଗ୍ର ବିଶ୍ୱକୁ ଟୀକା ବଣ୍ଟା ହେଲା, ଲୋକମାନେ ସମସ୍ତେ ନେଲେ। ଏବଂ ଆମ ଦେଶରେ ମଧ୍ୟ ଅନେକ ଲୋକ ଅଛନ୍ତି ଆଜି ବି ଟୀକା ନେଇନାହାନ୍ତି, ସେମାନେ କହୁଛନ୍ତି ଟୀକା ନେବାଟା ବେକାର, ଏବଂ ସେଇମାନଙ୍କ ପ୍ରଥମେ ସଂକ୍ରମିତ ହେବେ। ଯଦି ସେଇମାନେ ହିଁ ଯିବେ, ସେଇମାନେ ହିଁ ସଂକ୍ରମିତ ହେବେ ଏବଂ ତାଙ୍କ ଲାଗି ହିଁ ଭ୍ୟାରିଏଣ୍ଟ ବାହାରିବ, ଯୋଉଟା କି ଆମର ଯୋଉ ଅଛନ୍ତି ଦେଶର ଜନତା, ସେମାନଙ୍କୁ ମୃତ୍ୟୁର ବଡ କାରଣ ହେବେ ସେଇମାନେ। ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ମୁଁ ନିବେଦନ କରୁଛି, ଆପଣଙ୍କ ଯୋଉମାନେ ଦର୍ଶକମାନେ ଦେଖୁଛନ୍ତି ସେମାନେ ଏଇ ବିଷୟରେ ସଚେତନ ହେବେ। ସରକାର ଯୋଉଟାକୁ କରିବା କଥା କରୁନାହାନ୍ତି, ସେଇଟାକୁ ଜଣେ ସାଧାରଣ ମଣିଷ ହିସାବରେ ଏବଂ ଗୋଟେ ଗଣମାଧ୍ୟମ ହିସାବରେ ସେ ଦାୟିତ୍ୱଟାକୁ ଆପଣ କରିଛନ୍ତି, ସେଥିଲାଗି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଜଣେ ଆଧ୍ୟାତ୍ମିକବାଦୀ ଭଦ୍ର ବ୍ୟକ୍ତି, ଯିଏକି ଶ୍ରୀ ଜଗନ୍ନାଥଙ୍କର ଇଏରେ ଲୋକଙ୍କ ସହିତ ଜଗନ୍ନାଥଙ୍କର ମିଳନ ହବ ଏବଂ ସ୍ୱଚକ୍ଷୁରେ ସେମାନେ ଦେଖିବେ ଯେ ଜଗନ୍ନାଥଙ୍କୁ ବାମନ ରୂପରେ, ସେ କଥା ନ କହିକିରି ସେ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ତାଙ୍କ ସଚେତନତା ପ୍ରକାଶ କରିଛନ୍ତି। ଡକ୍ଟର ଚୌଧୁରୀ ଜଣେ ଡାକ୍ତର ହିସାବରେ ତାଙ୍କ ବକ୍ତବ୍ୟ ରଖିଛନ୍ତି ଏବଂ ଏଇଟାକୁ ଆପଣ ଅର୍ଗାନାଇଜ କରିଛନ୍ତି, ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଥରେ ନିବେଦନ କରିବି, ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା ହଉ, ତାଙ୍କ ପାଦପଦ୍ମରେ ଆମେ ସମସ୍ତେ ଧ୍ୟାନ ରଖି ଶ୍ରୀ ଜଗନ୍ନାଥ ପୁରୀକୁ ନ ଯାଇକିରି ନିଜ ଘରେ ଆପଣଙ୍କର ସେଇଟାକୁ ଅନୁଭବ କରିବାର ଆବଶ୍ୟକତା ଅଛି ବୋଲି ମୁଁ ନିବେଦନ କରିବି।
ଓକେ, ଡକ୍ଟର ଚୌଧୁରୀ, ଆଉ ଗୋଟିଏ ପ୍ରଶ୍ନ ରହିଲା। ବର୍ତ୍ତମାନ ଆମ ଦେଶରେ ତ ସ୍ଥିତି ଆମେ ସବୁଦିନ ଦେଖୁଛୁ, 17,000 ହଉ କିମ୍ବା ଆମ ରାଜ୍ୟରେ ହଉ 117 ହଉ, ବିଦେଶରେ ବର୍ତ୍ତମାନ ମଧ୍ୟ ଏଭଳି ସାମାଜିକ କାର୍ଯ୍ୟାନୁଷ୍ଠାନ ହେଉଛି, ସାମାଜିକ, ସାଂସ୍କୃତିକ, ତା ସହିତ ବିଭିନ୍ନ ଏମିତି ମଧ୍ୟ ସଂଗଠନ ଏବଂ ଗ୍ୟାଦରିଂ ହେଉଛି। ସେ ସବୁରେ ସ୍ଥିତି କ'ଣ? କାରଣ ଆମ ଭାରତର ଅପେକ୍ଷା ବିଦେଶରେ ଏଇ ଯେଉଁ ହେଲ୍ଥ ଜନିତ ଷ୍ଟାଟିଷ୍ଟିକ୍ସ ଗୁଡ଼ିକ ବହୁତ ଟ୍ରାନ୍ସପାରେଣ୍ଟ ରହେ ଏବଂ ଟ୍ରିଟମେଣ୍ଟ ବାବଦରେ ତଥ୍ୟ ମଧ୍ୟ ଟ୍ରାନ୍ସପାରେଣ୍ଟ ରହେ। ସେଠାକାର ସ୍ଥିତି କ'ଣ ଏବଂ ସେଠାକାର ଯେଉଁଭଳି ଏଇଭଳି ପର୍ବପର୍ବାଣୀ ହେଉ, ସେଠାକାର ସରକାର କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମ ଭାରତରେ ଯୋଉ ପପୁଲେସନ କିମ୍ବା ଯୋଉ ଗୋଟେ ପର୍ବପର୍ବାଣୀରେ କିମ୍ବା ଗୋଟେ ଧାର୍ମିକ ସମାବେଶରେ, ଆମ ଧାର୍ମିକ କଥା କୁହନ୍ତୁ, ସାଂସ୍କୃତିକ କି ରାଜନୈତିକ ଯେକୌଣସି ଜନସମାବେଶ କଥା କୁହନ୍ତୁ, ଏତେ ସଂଖ୍ୟାରେ ଲୋକ କୌଣସି ବିଦେଶରେ କିଏ ଦେଖିବାକୁ କିଏ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯୋଉଠି ଜନସମାବେଶ ବଢିବ, ସେ ଆପଣଙ୍କ ୟୁରୋପିଆନ କଣ୍ଟ୍ରି ହଉ କି ସାଉଥ ଆଫ୍ରିକା ହଉ କି ଆମେରିକା ହଉ, ଜନସମାବେଶ ବଢିବ ମାନେ ନିହାତି ଭାବରେ ସଂକ୍ରମଣ ବଢିବାର ଚାନ୍ସ ରହୁଛି, ସେଠି ବି ହେଇଛି। କିନ୍ତୁ ମୁଖ୍ୟ ଜିନିଷ ହେଲା, ଯେହେତୁ ସେମାନେ ଜାଣୁଛନ୍ତି ଜିନିଷଟା କଣ, ମାସ୍କ ପିନ୍ଧୁଛନ୍ତି, ସେମାନେ ନିଜ ତରଫରୁ ସେତିକି ତତ୍ପର ଅଛନ୍ତି, ସେତିକି ସଚେତନ ଅଛନ୍ତି, ସେଇଟା ମୁଖ୍ୟ ଜିନିଷ। କିନ୍ତୁ ଏଠି ଲୋକମାନେ କେତେ ଦୂର ମାନିବେ? ଆପଣ ଦେଖନ୍ତୁ, ମାନେ ରଥଯାତ୍ରା ଯୋଉ ପରିସ୍ଥିତି, ଆପଣ ଲାଗୁଛି 10 ଲକ୍ଷ ଲୋକ ମୁହଁରେ ମାସ୍କ ପିନ୍ଧି ରହିପାରିବେ ନା ସେମାନଙ୍କୁ ମାସ୍କ ସରକାର କିମ୍ବା ପ୍ରଶାସନ ସେମାନଙ୍କୁ ମାସ୍କ ପିନ୍ଧେଇ ପାରିବେ? ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଲୋକ ମାସ୍କ ପିନ୍ଧିବେ, ଯୋଉ ସେବକ ମାନେ ହଉଛନ୍ତି, ସେବାୟତ ମାନେ, ସେମାନେ ମାସ୍କ ପିନ୍ଧିବା ଦରକାର, ଯୋଉ ପ୍ରଶାସନ ଅଧିକାରୀ, ପୋଲିସ ଅଧିକାରୀ, ସେମାନେ ମାସ୍କ ପିନ୍ଧିବା ଦରକାର। ତେଣୁ ଏଇଟା କେତେ ଦୂର ମ୍ୟାନେଜ କରିବା, ଏଇଟା ହଉଛି ଚ୍ୟାଲେଞ୍ଜର କଥା। ତେଣୁ ବିଦେଶ ହଉ କି ଦେଶ ହଉ, ଯୋଉଠି ହଉ, ଯଦି ଲୋକ ନିୟମ ଉଲ୍ଲଂଘନ କରିବେ, ମାସ୍କ ପିନ୍ଧିବେନି, ନିହାତି ଭାବରେ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଯୋଉ 2 ବର୍ଷ ରଥଯାତ୍ରା ହେଇନାହିଁ, କଣ ଅସୁବିଧା ହେଇଯାଇଛି? କିଛି ତ ଅସୁବିଧା ହେଇନି ସେମିତି ତ, କାହା ତରଫରୁ ତ କିଛି ଅବଜେକ୍ସନ ଆସିନି। ଏବଂ ଖାଲି କରୋନା ପିରିୟଡ ଛାଡି ଦିଅନ୍ତୁ, ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହୁଛି। 2010ରେ ମୁଁ କଟକ ମେଡିକାଲ ଥିଲାବେଳେ ମୁଁ ଗୋଟେ ଥର ଯାଇଥିଲି ହେଲ୍ଥ କ୍ୟାମ୍ପରେ, ଏଇ ଯୋଉ ସ୍ୱାସ୍ଥ୍ୟ ଶିବିର ପଡୁଛି, ମୁଁ ଯାଇଥିଲି। ଏମିତି ଭିଡ, ମୁଁ ସ୍ୱାସ୍ଥ୍ୟ ଶିବିରରୁ ଉଠିକି ଯାଇନାହିଁ ମୁଁ। ଏବଂ ମୁଁ ଦେଖିଛି, ସେଇ ସ୍ୱାସ୍ଥ୍ୟ ଶିବିରରେ ମୁଁ ଥାଏ, ପ୍ରତି ଘଣ୍ଟାରେ 10 ଜଣ ରୋଗୀ ଷ୍ଟ୍ରେଚରରେ ବୋହି ଆସିଥାନ୍ତି। କିଏ ଦଳଚକଟାରେ ସିରିୟସ, କିଏ ଶ୍ୱାସରୁଦ୍ଧ ହେଇ ସିରିୟସ, କାହାକୁ କଣ ଇନଫେକ୍ସନ ହେଲା ସିରିୟସ।
Suffocation ପାଇଁ।
ଖାଲି କୋଭିଡ ଛାଡି ଦିଅନ୍ତୁ, କୋଭିଡ ପୂର୍ବରୁ ବି କେତେ କେତେ ଲୋକ ଗୁରୁତ୍ୱ ହେଇଛନ୍ତି। ତାପରେ ତ ଏପିଡେମିକ କଥା କହିଲେ କଲେରା ଡାଇରିଆ ଛାଡି ଦିଅନ୍ତୁ, ବହୁତ ଲୋକ ମାନେ ଶ୍ୱାସରୁଦ୍ଧ ହେଇକି ବି ତା ଭିତରେ ସିରିୟସ ହେଇଛନ୍ତି। ବହୁତ ଦଳା ଚକଟା ଷ୍ଟାମ୍ପେଡ ଆପଣ ଦେଖିବେ କେତେ ଲୋକ ଗୁରୁତ୍ୱ ହେଇଛନ୍ତି। ତେଣୁ ଯଦି ଆମେ ଭିଡକୁ କମ କରିଦବା, କିଛି ରେଷ୍ଟ୍ରିକ୍ସନ କରିଦବା, ଏତେ 10 ଲକ୍ଷ 15 ଲକ୍ଷ ଭିଡ ଗୋଟେ ବହୁତ ଗୋଟେ ଅନ୍ୟାଚୁରାଲ ଲାଗୁଛି, ମାନେ କୌଣସି ବିଦେଶରେ ଏମିତି ହଉନଥିବ। ତେଣୁ ଆମେ ସେଇଟାକୁ ଯଦି ଫେଜ୍ ୱାଇଜ କରିଦବା କିମ୍ବା ଯଦି ଗୋଟେ ରେଷ୍ଟ୍ରିକ୍ସନ କରିଦବା, ସେଇଟା ନିହାତି। ଦେଖନ୍ତୁ, ସରକାର ପ୍ରଶାସନ ତ କରିବେନି, ଯେମିତି ସମସ୍ତେ କହୁଛନ୍ତି। ଏବେ ସରକାର ପ୍ରଶାସନ ଚୁପ୍ ରହିଗଲେ ମାନେ ଏବେ ସବୁ ଦାୟିତ୍ୱ ଆମମାନଙ୍କ ଉପରେ, ତା ବୋଲି ନୁହେଁ କି ବେଶୀ ଢିଲା ହେଇଯିବା। ତେଣୁ ସେ କହିଦେଲେ ଲକ୍ଷଣ ଥିଲେ ଆପଣ ଆସନ୍ତୁ ନାହିଁ, ସରକାର କହିଦେଇକି ରହିଗଲେ। କିନ୍ତୁ ଯଦି ଆମେ ସେଇଟା ନ ବୁଝିବା, ମାନେ ଆପଣଙ୍କ ଉପରେ ଦାୟିତ୍ୱ। ଯଦି ଆପଣ କରୋନା ହେଲା ଯେ ଆମେ ତ କହିଥିଲୁ ଲକ୍ଷଣ ଥିଲେ ଆସନ୍ତୁନି, ଆପଣ ଆସିଲେ ବୋଲି କୋଭିଡ ବଢିଲା, ଆଉ କଣ? ତେଣୁ ଆମେ ନିଜେ ଜାଣିବା ଦରକାର, କାରଣ ଏବେ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। ଆମେ ଯଦି ସମସ୍ତେ ଜାଣିବା ମୁଁ ଗଲେ କଣ କ୍ଷତି ହବ ମୋର କିମ୍ବା ମୋ ପରିବାର କଣ କ୍ଷତି ହବ, ତାହେଲେ ନିଶ୍ଚିନ୍ତ ଆମେ ଚୁପ୍ ରହିଯିବା। ଆପଣ ଘରେ ପରିବାର ଲୋକଙ୍କ ସହିତ ମିଶି ଯେତେ ଆନନ୍ଦର ସହିତ ରଥଯାତ୍ରା ଟିଭିରେ ଦେଖିବେ, ସେଠି ସେ ପରିବେଶ କିମ୍ବା ସେ ପରିସ୍ଥିତି ପାଇବେ ନାହିଁ। ତେଣୁ ନିଜେ ଭାବନ୍ତୁ, ଗଲେ ସେଠି ବିପଦ କଣ ହବ। ଯଦି ମନେକର ଆପଣ ଗଲେ, ଆପଣ କୋଭିଡ କ୍ୟାରିୟର ହେଇଗଲେ, ଆପଣ ଘରେ ଛୋଟ ପିଲାଟି ଅଛି ଯୋଉମାନଙ୍କୁ ଟୀକା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ସେମାନେ ସ୍କୁଲ କଲେଜ ଯାଉଛନ୍ତି, ବୁଢା ବାପା ମା ଅଛନ୍ତି, ସେମାନେ ବୁଷ୍ଟର ନେଇନାହାନ୍ତି, ତାଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଅଛି। ତେଣୁ ଯଦି କ୍ୟାରିୟର ହେଇକି ଘରେ ସମସ୍ତଙ୍କୁ ରୋଗଟା ବାଣ୍ଟି ଦେଲେ, ତେଣୁ ସେଇଟା ହଉଛି ବିପଦ। ଯଦି ଆପଣ ଯାଇକି ରୋଗ ଆଣୁଛନ୍ତି ବିପଦ, କିମ୍ବା ଆପଣ ଯଦି ସେଠି ସିମ୍ପଟମ୍ସ ଅଛି କିମ୍ବା ଆପଣ ଇନଫେକ୍ଟେଡ ହେଇଛନ୍ତି, ଆପଣ ସେଠି ଯଦି ରୋଗ କାହାକୁ ବାଣ୍ଟୁଛନ୍ତି, ସେଇଟା ବି ବିପଦ। ତେଣୁ ସବୁଆଡୁ ବିପଦ ରହୁଛି। ତେଣୁ ସାମାଜିକ ଦୂରତ୍ୱ କିମ୍ବା ମାସ୍କ ପିନ୍ଧିବା ତ ମତେ ଲାଗୁନି କେତେ ଦୂର ପସିବୁଲ ହେଇପାରିବ, କେତେ ଦୂର ସେଟା ତ ନିହାତି ଭାବରେ ପ୍ରଶାସନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। କିନ୍ତୁ ଆମେ ପ୍ରଥମେ ସଚେତନ ହେଇଯିବା। ଆମର ନ ନିହାତି ଯିବା ଦରକାର କି? 2 ବର୍ଷ ଅପେକ୍ଷା କଲେ କଣ ଆଉ 2-3 ବର୍ଷ ଅପେକ୍ଷା କରିପାରିବାନି? ଦିନେ ନା ଦିନେ ତ ସମୟ ଆସିବ, ଏଇ କୋଭିଡ ଏଣ୍ଡେମିକ ଯିବ, ଏ କୋଭିଡ ଟ୍ରିଟମେଣ୍ଟ ଆସିବ, ଏ କୋଭିଡ 100% ଇଫେକ୍ଟିଭ ଭ୍ୟାକ୍ସିନ ଆସିବ। ସେମିତି ନାହିଁ କି ଆଉ ଆସିବନି ବୋଲି। 2 ବର୍ଷ
ଆସିବ ନିଶ୍ଚୟ। ଆର ବର୍ଷକୁ ଆହୁରି ଯଥେଷ୍ଟ ସମୟ ମିଳିବ। ଯେହେତୁ ପୁରା ଶରୀର ଗଳି ଯାଇଛି, ଲାଞ୍ଜକୁ କ'ଣ ପାଇଁ ଆପଣ ଏତେ ଅବହେଳା କରୁଛନ୍ତି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସାର୍, ଆପଣ ଆଧ୍ୟାତ୍ମିକବାଦ ଲୋକ, ଜଗନ୍ନାଥଙ୍କୁ ରଥଯାତ୍ରାରେ ବଡ଼ଦାଣ୍ଡରେ ଦେଖିନାହାନ୍ତି, ଆପଣଙ୍କ ମନ ବ୍ୟାକୁଳ ହୋଇଥିବ। ଚଳିତ ଥର ଆପଣ ସାର୍ ଯିବେ, ଯଦି ଆପଣଙ୍କୁ ଡକରା ହୁଏ କି ସୁଯୋଗ ମିଳେ?
ନା, ମୁଁ ଆଦୌ ଭିଡ଼କୁ ଯିବିନି।
ସାର୍, ଯଦି ଆପଣ
ମୁଁ ଯାଏ ବି ନାହିଁ। ମୁଁ ଯାଏ ବି ନାହିଁ, ମୁଁ ଭିଡ଼କୁ ଯାଏ ନାହିଁ। ଏପରିକି ଅନ୍ୟ ଏବେ ତ ଆଉ ଗୋଟେ ଆସିଗଲାନି ଯେ ବହୁ ସମୟ ଦେଉଳ ଭିତରକୁ ଯିବାକୁ ମଧ୍ୟ ସମ୍ଭବପର ହଉନି, କାରଣ ବହୁ ସମୟ ଅପେକ୍ଷା କରିବାକୁ ହଉଛି। ତେଣୁ ମୁଁ ସେ ଗୋପବନ୍ଧୁଙ୍କୁ ଆଦର୍ଶ କରିଛି। ଗୋପବନ୍ଧୁ କହିଲେ ଯେ ଦୂର ଦେବାଳଏ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ।
ତେଣୁ ମୁଁ ମୋ ନିଜ ହୃଦୟ ଭିତରେ ଦେବତାଙ୍କର ଅସ୍ତିତ୍ୱକୁ ଅନୁଭବ କରୁଛି।
ସରକାର ଆପଣଙ୍କୁ ଆଜ୍ଞା ସ୍ୱତନ୍ତ୍ର ଗାଡି ଦେବେ, ସ୍ୱତନ୍ତ୍ର ମଞ୍ଚ ଦେବେ, ଆପଣ ବସିକି ଦେଖିବେ।
ସରକାର ମତେ ଆଦୌ ଦେବେ ନାହିଁ ସେସବୁ।
ଆଜ୍ଞା।
ସିଏ ମତେ କାହିଁ ଦେବେ?
ଆଜ୍ଞା।
ସିଏ ଯାହା ମୁଁ ତାଙ୍କୁ ଜଗନ୍ନାଥ ଯଦି ଆଜି ଅଛନ୍ତି, ସେ ତାଙ୍କ ପାଇଁ ଅଛନ୍ତି, ଆମ ପାଇଁ କଣ ଅଛନ୍ତି? ଛାଡ଼ନ୍ତୁ, ସେ ଅଲଗା କଥା, ସେ ଧାରଣାର କଥା। ମୂଳ କଥା ହଉଛି ବହୁତ ଲୋକ ଯୋଉଠି ମିଶିବେ ସେଠି ବିଭିନ୍ନ ପ୍ରକାର ଅସୁବିଧା ହବ। ଏବଂ ଇଏ ବର୍ତ୍ତମାନ ଯୋଉ ପ୍ରକାର ସବୁ କରିଛନ୍ତି ବ୍ୟବସ୍ଥା ବୋଲି କହୁଛନ୍ତି, ଏ ବ୍ୟବସ୍ଥା ମଧ୍ୟ 10 ଲକ୍ଷ ଲୋକଙ୍କ ଭିତରେ ଯୋଉମାନେ ହଠାତ୍ ତ କୋଭିଡଟା ଯିଏ ନେଇକି ଆସିବ ସେ ସାଙ୍ଗେ ସାଙ୍ଗେ ସେଠି ସିରିୟସ ହବନି। ଯାହାର ଆଗରୁ ଥିବ ସେଇ ବୋଧେ ଏଇ କଥା, ଯାହାର ଆଗରୁ ଥିବ ପଳେଇ ଆସିଛି, ତାର ସିରିୟସ ହେଇପାରେ।
ତାହେଲେ 15 ଦିନ ପରେ
ତେବେ ଏଭଳି 10 ଲକ୍ଷଙ୍କ ଭିତରେ ଆଗରୁ କୋଭିଡ ଥିବା ଲୋକ ଯେ 2 ଲକ୍ଷ ନଥିବେ ବା 20,000 ନଥିବେ, ଏବଂ ସେମାନେ ମଧ୍ୟ ଏଇ 12 ଘଣ୍ଟା 24 ଘଣ୍ଟା 6 ଘଣ୍ଟା ଭିତରେ ସିରିୟସ ନ ହେବେ, ପୁରୀ ସହରରେ ନ ହେବେ, କେହି ତ କେହି ବୁଝୁନାହାନ୍ତି, ଲୋକ ବୁଝୁନାହାନ୍ତି କି ସରକାର ବୁଝୁନାହାନ୍ତି। ପୁରୀରେ ସ୍ୱର୍ଗଦ୍ୱାର କଣ ହେଇଛି ଗୋଟେ ସାର୍ବଜନୀନ ଶ୍ମଶାନ? ଯୋଉମାନେ ଭୁବନେଶ୍ୱର ସଂକ୍ରାମକ ରୋଗରେ ମରିବେ ସେ ସେଠି ପୋଡା ହେବେ, ଏବଂ କଣ ହବ ତା ଫଳରେ? ସେଠି ପୁରୀ ଅଞ୍ଚଳରେ ଗୋଟେ ହଉନାହିଁ, କାରଣ ସମୁଦ୍ର କୂଳରେ ପବନ ହଉଛି। ହେଉନାହିଁ ଅର୍ଥ ନୁହେଁ ଯେ
ହେବ ନାହିଁ। ନିଶ୍ଚିତ ସାର୍, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆଉ ମାତ୍ର 2 ମିନିଟ୍ ଅଛି। ଜାନକୀ ସାର୍, ଆପଣଙ୍କର ଶେଷ ମତାମତ ଟିକେ ସଂକ୍ଷେପରେ ରଖନ୍ତୁ।
ହଁ, ଦେଖନ୍ତୁ, ଯୋଉ କଥା କହୁଥିଲେ ଡକ୍ଟର ଚୌଧୁରୀ ଯେ 2010 ମସିହା କଥା, ସେ କହିଲେ ଯେ ଶ୍ୱାସ ମାନେ ରୁଦ୍ଧ ହେଇକିରି ବହୁତ ଲୋକଙ୍କୁ ଷ୍ଟ୍ରେଚରରେ ବୁହା ହେଇଥିଲା। ଆପଣଙ୍କର ଯୋଉଟା ହଉଛି କୋଭିଡ, ସେଇଟାକୁ ଗୋଟେ ସାର୍ସ ରୋଗ ବୋଲି କୁହାଯାଏ। ସାର୍ସ ଅର୍ଥ ସିଭିୟର ଆକ୍ୟୁଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ଆପଣଙ୍କର ଲଙ୍ଗସ, ଆପଣ ଜାଣିଛନ୍ତି ପ୍ରଥମ ଦିନରୁ ଆଜି ଯାଏ ଲଙ୍ଗସକୁ ଏଇଟା ହିଁ ଆଫେକ୍ଟ କରେ। ଯେତେବେଳେ ପରିବା ଅକ୍ସିଜେନ ଯେତିକି ଆବଶ୍ୟକ ସେଠି ନିଶ୍ଚିତ ଭାବେ କମିଯିବ। 10 ଲକ୍ଷ ଲୋକ ଦାଣ୍ଡରେ ଠିଆ ହେବେ, ଗୁଳୁଗୁଳି ଥିବ, ଆକାଶରେ ସୂର୍ଯ୍ୟ ଥିବ, ବେଳେ ବେଳେ ମେଘ ହଉଥିବ, ସେଠି ମଧ୍ୟ ପାଣି ବି ସ୍ପ୍ରେ କରାହବ ଏବଂ ସେ ଲୋକମାନେ ମାସ୍କ ପିନ୍ଧୁ ବୋଲି କୁହାଯାଉଛି। ମାସ୍କ ପିନ୍ଧୁ ଆପଣ ଭାବୁଛନ୍ତି ଏଇଟା ଗୋଟେ ମଣିଷର ସ୍ୱାସ୍ଥ୍ୟ ଏବଂ ଶରୀର ପାଇଁ
ଏତେ ଗରମ, ଗୁଳୁଗୁଳି, ଧସ୍ତାଧସ୍ତି, ଠେଲାପେଲା, ଝାଳ ଭିତରେ ମାସ୍କ ପିନ୍ଧିକି ରଥଯାତ୍ରାରେ ଭାଗ ନେବା ଏବଂ ରଥ ଦଉଡ଼ି ଧରି ଟାଣିବା, ସେଠି ଖାଇବାର ସେତେଟା ସୁବିଧା ନଥିବ, ପାନୀୟ ଜଳର ସୁବିଧା ନଥିବ, ତ କେଉଁଠି ନା କେଉଁଠି ନିଶ୍ଚିତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସମୟ ଆମକୁ ନିର୍ଦ୍ଦେଶ ଦେଇସାରିଲାଣି। କିନ୍ତୁ ମୋଟାମୋଟି ଭାବେ ଆମେ ଏତିକି ନିର୍ଯାସରେ ପହଞ୍ଚିଲୁ ଯେ ଯଦି ଆପଣଙ୍କର ଆଗ୍ରହ ଅଛି ତାହେଲେ ଆଗ୍ରହକୁ, ଆବେଗକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଆପଣ ନିଜକୁ ନିଜେ ଆନାଲିସିସ୍ କରନ୍ତୁ, ମୁଁ ସଠିକ୍ ଭାବେ ସୁରକ୍ଷିତ ଅଛି ତ? ଯଦି ମୁଁ ସୁରକ୍ଷିତ ନାହିଁ ତାହେଲେ ସେଠାକୁ ଯାଉଥିବା ଅନ୍ୟ 10 ଲକ୍ଷ ଲୋକ ମଧ୍ୟ ସୁରକ୍ଷିତ ନାହାନ୍ତି, କାରଣ ଗୋଟିଏ ସଂକ୍ରମିତ ରୋଗୀ ପୁରା 10 ଲକ୍ଷ ଲୋକଙ୍କୁ ସଂକ୍ରମଣ କରିପାରେ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣ ଆଗେ ଆବେଗ ଭରା ହୁଅନ୍ତୁ ନାହିଁ, ନିଜର ଆବେଗକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ସବୁ କିଛି ଭଗବାନଙ୍କ ଉପରେ ନ ଛାଡ଼ି ନିଜ ନିୟନ୍ତ୍ରଣରେ ରଖିପାରିଲେ ଆମେ ଏଇ ଯେଉଁ ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ପ୍ରକ୍ରିୟା ଚାଲିଛି ତାହା ସ୍ୱାଭାବିକ ହେଇପାରିବ ଏବଂ 2023 ବେଳକୁ ସବୁକିଛି ନର୍ମାଲ ହୋଇଯାଇଥିବ। ଆମେ ମଧ୍ୟ ଏଠି ଷ୍ଟୁଡ଼ିଓରେ ବସିକି ଏ ବାବଦରେ ଡିସ୍କସନ୍ କରିବୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟ ଚୌଧୁରୀ, ତା ସହିତ ପ୍ରଫୁଲ୍ଲ ରଥ ସାର୍। ଆପଣ ତିନି ଜଣ ନିଜର ବହୁମୂଲ୍ୟ ମତାମତ ଧର୍ମୀୟ ଭାବନାରୁ ଉପରେ ଯାଇକି ରଖିଲେ ଏବଂ ନିଜ କର୍ତ୍ତବ୍ୟରୁ ଉପରକୁ ଯାଇକି ରଖିଲେ ଏବଂ ପୁରା 10 ଲକ୍ଷ ଲୋକ ହୁଅନ୍ତୁ କିମ୍ବା ଭକ୍ତଙ୍କ ମନ କଥା ଆପଣ ଜାଣିକି ଏବଂ ବାସ୍ତବ କଥା କହିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ।